ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ବି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ସେଇ ଭକ୍ତମାନଙ୍କୁ ଅପେକ୍ଷା କରିଥିଲୁ। ନିଶ୍ଚିତ ଭାବରେ ଏ ବିଶ୍ୱାସର ଅନୁଭୂତିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅନେକ ଭକ୍ତ ଭକ୍ତମାନେ ତାଙ୍କର ଉତ୍କଣ୍ଠାର ସହିତ ଆପଣଙ୍କ ପାଇଁ ଆସିଛନ୍ତି। ବିଳମ୍ବ କରିବାନି, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭୂତି ନେଇ ସେ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କର ମନର କଥା, ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
କୁନିଲତା ନାୟକ।
ଆଉ ଟିକେ ଜୋର।
କୁନିଲତା ନାୟକ।
କୋଉଠୁ ଆସିଲେ ଆପଣ ମା?
ନୟାଗଡ଼ ଜିଲ୍ଲାର ନୂଆଗାଁ।
ନୟାଗଡ଼ ଜିଲ୍ଲା ନୂଆ ଗାଁ। କଣ ଅନୁଭୂତି ଆଜି ସନ୍ଧ୍ୟାବେଳେ କହିବେ ବୋଲି ସ୍ଥିର ହେଇକି ଅଛନ୍ତି ପୁରା?
ହଁ, ଠାକୁରଙ୍କ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଇଏରେ ମୋର ଗୋଟେ ଏମିତି ପୁଅର ଏମିତି ଦୁର୍ଘଟଣା ହେଇଥିଲା। ଠାକୁର ମୋ ପୁଅକୁ ସାହା ହେଇଛନ୍ତି, ବଞ୍ଚେଇ ଦେଲେ। ଏମିତି ଦୁର୍ଘଟଣା ହେଇଥିଲା। ମୁଁ ଏମିତି ବହୁତ 4 ମାସ ତଳେ ଏମିତି ଘଟଣା ଘଟିଥିଲା। ଠାକୁର, କାଳିଆ ଠାକୁର ମୋ ପୁଅକୁ
ସେଇ ଯୋଉ ଦୁର୍ଘଟଣା ପୁଅକୁ ରଖିଲେ 4 ମାସ ତଳେ, କେମିତି ହେଲା, କାହା ସହିତ ହେଲା, ସେଇଟା କହୁନାହାନ୍ତି।
ପୁଅ ସହିତ ଏମିତି ଆସୁଥିଲେ, ପୁଅ ସେ ଗାଧୋଇକି ଆସୁଥିଲା, ଏମିତି ପଡ଼ିଗଲା, ଏମିତି ଗୋଡ଼ ତାର ଫ୍ରାକ୍ଚର ହେଇଗଲା। ନେଇକି ମେଡ଼ିକାଲରେ ଅପରେସନ୍ କରିକି ଆସିଲି। ସେ କାଳିଆ ଠାକୁର ସାହା ହେଇଛନ୍ତି। ଆଉ ସେଇଟା ମୋର ପ୍ରଥମ ଅନୁଭୂତି ହେଲା। ମୁଁ ଠାକୁରଙ୍କୁ ଡାକି ଡାକିକା ସେ ମୋତେ ସାହା ବାଟ ଦେଖେଇକିରି ମୋତେ ସାହା।
ପୁଅ କୋଉଠି ଘର ଭିତରେ ପଡିଗଲା?
ଘର ଏମିତି ଘର ସାମ୍ନାରେ ପଡ଼ିଗଲା ଏମିତି।
ହଁ, ହେଲା କଣ ହେଲା? ପଡିଗଲା ଯେତେବେଳେ ତାର କଣ କ୍ଷତି, ଏମିତି କଣ ବିପଦ ରହିଲା କଣ?
ଗୋଡ଼ ଏମିତି ଶୂନ୍ୟରେ ଗୋଡ଼ ମୁଡ଼ି ହେଇଗଲା, ତାପରେ ତାର ଲିଗାମେଣ୍ଟ ଛିଡ଼ିଗଲା। ବହୁତ ମୁଁ ଏମିତି ଠାକୁରଙ୍କୁ ଡାକିକିରି ବହୁତ କାନ୍ଦିଛି, ଠାକୁରଙ୍କୁ ଡାକିଛି, ସେ କାଳିଆ ମୋତେ ରଖ, ମୋ ପିଲାଙ୍କୁ କେମିତି ତୁ ସାହା ହଉ କାଳିଆ, ତୁ ତୋ କାନି ପଣତ ଘୋଡ଼େଇ ରଖ, ତୋ ଘଣ୍ଟ ଘୋଡ଼େଇ ରଖ, ଏମିତି ଡାକିଛି। ସିଏ ଏକା ସାହା ହେଇଛି।
ଭଗବାନ ସାହା ହୁଅନ୍ତି ଭକ୍ତକୁ ସଦାବେଳେ। ଭକ୍ତର ଯେତେବେଳେ ବ୍ୟାକୁଳତା ଥାଏ,
ସବୁବେଳେ ତ ତାକୁ ଡାକୁଛୁ କାଳିଆକୁ, ଘରେ ବି ସବୁବେଳେ ଆମେ ସନ୍ଧ୍ୟା ସକାଳେ ଡାକୁଛୁ ତାଙ୍କୁ, ସବୁବେଳେ କାଳିଆକୁ ଡାକୁଛୁ ଯେ ସବୁବେଳେ ତ ଏମିତି ଆଶୀର୍ବାଦ ଥାଉ, ତୋ ଲୀଳା ଲାଗିଥାଉ, ଏମିତି ତୋ ଡୋରି ଲାଗିଥାଉ, ଆମେ ଏମିତି ଆସିକି ପୁରୀରୁ ଏମିତି ତତେ ଦର୍ଶନ କରିକି ଠାକୁରଙ୍କୁ ଯାଉଥିବୁ।
ନାଇଁ, ଠାକୁରଙ୍କୁ ସେମିତି ଦର୍ଶନ କରନ୍ତୁ, ସେମିତି ଜୀବନ ସାରା ଆପଣ ହସୁଥାନ୍ତୁ, କାରଣ ହସିବାଟା କମିଗଲାଣି ଏବେ। ଆପଣ କେମିତି ହସୁଛନ୍ତି ଏତେ, କଣ ଗୋଟେ ମନେ ପଡିଗଲା?
ହଁ, ଠାକୁରଙ୍କର ସେତିକି ଅଛି ଆଶୀର୍ବାଦ ବୋଲି ମୁଁ ସେତିକି ଅନୁଭୂତି କରିଛି ବୋଲି ମୁଁ ସେଇଥିପାଇଁ ଠାକୁରଙ୍କ ଦ୍ୱାରୁ ଆଜି ଆସିଛି। ମୁଁ ଆସିବି ଆସିବି ବୋଲି ଏବେ ବି 15 ଦିନ ହେଲା ବାହାରି ବାହାରି ଆଜି କାଳିଆର ତା ଡୋରି ଲାଗିଛି ବୋଲି ଆଜି ଆସିପାରିଛି, ତାର ଦୁଆରେ ଠିଆ ହେଇଛି ନା।
ହଉ, ତା ଡୋରିକି ଆପଣ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଅନୁଭୂତି ଟିକେ କହିଛନ୍ତି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଅନୁଭୂତିକୁ ଆଗକୁ ନେବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
କୃଷ୍ଣଚନ୍ଦ୍ର ପାଢ଼ୀ, ଭୁବନେଶ୍ୱର ଗଣ୍ଡମୁଣ୍ଡା।
ଭୁବନେଶ୍ୱର ଗଣ୍ଡମୁଣ୍ଡା, କୋଉଠି ସେଇଟା?
ସେଟା ପୋଖରୀପୁଟ ପାଖରେ।
ଆଚ୍ଛା, ଆପଣ କଣ କହିବେ? ଆଜି ଗୋଟେ ପବିତ୍ର ଦିନ, ଆଜି ଅନନ୍ତ ବ୍ରତ। ଆମେ ତ ବ୍ରତ ଉପବାସ ସବୁ କରିଥାଉ। ଏଇ ବ୍ରତ ପାଇଁ, ଅନନ୍ତ ବ୍ରତ ପାଇଁ ଆପଣ ଆସୁଛନ୍ତି ନା ଏମିତି ଆସନ୍ତି ସମୟ?
ନାଇଁ, ଆମେ ସବୁବେଳେ ଆସୁ, ପ୍ରାୟ ଅଧିକାଂଶ ସମୟ ଆମେ ଆସୁ। ଆମର ପୁରୀରେ ବି ଘର ଅଛି।
ଯାହା ହଉ, ଭଗବାନ ଖଣ୍ଡେ ପୁରୀରେ ଦେଇ ଦେଇଛନ୍ତି ଶ୍ରୀକ୍ଷେତ୍ରରେ। ହଉ, ଭଲ କଥା, ସେତିକି ଭକ୍ତି ଅଛି ଆପଣଙ୍କର। ଅନୁଭୂତି ଆଜି କଣ, ସେଇ ଭକ୍ତି ବିଶ୍ୱାସକୁ ନେଇ କହିବେ?
ପ୍ରଥମରେ କହିବି, କରି କରାଉଥାଏ ମହି ମୋ ବନ୍ୟୁ ଅନ୍ୟ ଗତି ନାହିଁ। ତେଣୁ ତାଙ୍କର ସବୁ ଇଚ୍ଛାରେ ସବୁ ଚାଲିଛି ଏବଂ ପରିଚାଳିତ ହେଉଛି ମଧ୍ୟ। ଆଉ କେବଳ ମୋର ଗୋଟେ ବଡ଼ ଅନୁଭୂତି କହିବି ଯେ ମୋ କରୋନା ଟାଇମ୍ରେ ମୋ ସ୍ତ୍ରୀଙ୍କର ବହୁତ ଅବସ୍ଥା ଅତି ଶୋଚନୀୟ ହେଲା। ଆଇସିୟୁରେ ଭର୍ତ୍ତି ହେଇଥିଲେ, ବହୁତ 7 ଦିନ ରହିଲେ। ଆଉ ଶେଷ ସମୟରେ ସବୁ ଡକ୍ଟର କହିଲେ ଯେ ଆମ ଆଉ ହାତରେ କିଛି ନାହିଁ। ସନ୍ଧ୍ୟା ସମୟରେ ସେ କହିଲେ ଯଦି ଆଜି ରାତ୍ରଟା ପାର ହେବ ତାହେଲେ ସକାଳେ ଯାଇକି ଯାହା କଥା ହେବା, ଆଉ ଏଇଟା ସବୁ ଆମେ ଠାକୁରଙ୍କ ଉପରେ ଛାଡ଼ିଦେଲୁ। ସେ ତା ପରଠୁ ମୁଁ ଜଗନ୍ନାଥଙ୍କ ଚରଣରେ ଶରଣାପନ୍ନ ହେଲି, ବୁଝିଲେ। ତେଣୁ ଜଗନ୍ନାଥଙ୍କ ଶରଣାପନ୍ନ ହେବା ଛଡ଼ା ମୋର ହାତରେ କିଛି ନଥିଲା ଉପାୟ। କାରଣ ମୁଁ ସବୁବେଳେ ତାଙ୍କ ଶରଣାପନ୍ନ ହୁଏ ପ୍ରତି କଥାରେ, ପ୍ରତି ବିଷୟରେ। କାରଣ ଆମର ସେମିତି କେହି ନାହାନ୍ତି ଯିଏକି ଆମ ପ୍ରତି ସବୁବେଳେ ସଦ୍ଭାବ ରଖିବ, ପ୍ରେମ କରିବ, ଶ୍ରଦ୍ଧା କରିବ, କେବଳ ଜଗନ୍ନାଥଙ୍କ ଛଡ଼ା। ତେଣୁ ତାଙ୍କ ଜଗନ୍ନାଥଙ୍କ ଠାରେ ସମର୍ପଣ ହେବା ପରେ ସକାଳେ ଆମେ ଶୁଭ ଖବର ପାଇଲୁ ଯେ ମୋ ମିସେସ୍ ବର୍ତ୍ତମାନ ଠିକ୍ ଅଛନ୍ତି। ଆଉ ସବୁ ଡକ୍ଟରମାନେ ବି ଖୁସି ହେଲେ। ଆଉ ଆମେ ଜଗନ୍ନାଥଙ୍କ ପାଖରେ କୋଟି କୋଟି ଦଣ୍ଡବତ ମୁଁ କରୁଛି, ଆଉ ତାଙ୍କର ସବୁବେଳେ କୃପା ଏପରି ବନେଇ ରହୁ, ସବୁଦିନ ପାଇଁ ରହୁ। ଆଉ ମୁଁ ଏତିକି ମୋର କାମନା, ଆଉ କିଛି ନାହିଁ।
ପ୍ରକୃତରେ ଆପଣ ଯେଉଁ ଅନୁଭବର କଥା କହିଲେ, ଯଦି ଭଲ ମନ୍ଦ ସେ ସମୟରେ ସମସ୍ତଙ୍କର ଆଗ ପାପ ଛୁଉଁଥିଲା, କିନ୍ତୁ ଆପଣ ବି ସେ ପାପ ଭିତରେ ଆଗ ପାପ ମନକୁ ଯାଇଥିବ କଣ ହବ କଣ ନାହିଁ। କିନ୍ତୁ ପ୍ରଭୁଙ୍କୁ ଯୋଉ କହିଲେ ଡାକିଛନ୍ତି, ପ୍ରଭୁଙ୍କର ସଦ୍ଭାବନା, ଆତ୍ମୀୟତା ଭାବ, ନିଜର ଭାବ ଏଇ ପ୍ରଭୁଙ୍କର ଅଛି, ଆଉ କାହାର ନାହିଁ।
ଆଉ କାହାର ନାହିଁ। ମୁଁ ସବୁବେଳେ ଗୋଟେ କଥା ମୁଁ ଅନ୍ୟମାନଙ୍କଠୁ ବି ଶୁଣିଥିଲି ଯେ ସବୁବେଳେ ଠାକୁରଙ୍କୁ ଡାକ ସମସ୍ତଙ୍କ ପାଇଁ, କେବଳ ନିଜର ପାଇଁ, ନିଜ ସ୍ୱାର୍ଥ ପାଇଁ ନାହିଁ। ତେଣୁକରି ମୁଁ ସବୁବେଳେ ପ୍ରଥମରେ ଯେତେବେଳେ ମୁଁ ଠାକୁରଙ୍କ ଆଳତି ଦର୍ଶନ କରେ, ମୁଁ ସବୁବେଳେ କହେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରକୃତରେ ଶୁଣିଥିଲେ ଯୋଉଟା ଆପଣ ଅଙ୍ଗେ ଲିଭେଇଛନ୍ତି ମଧ୍ୟ।
ଆଜ୍ଞା, ସେଇଟା ମୁଁ ଅଙ୍ଗେ ନିଭେଇଛି। ଆଉ ସବୁଦିନ ମୁଁ ସମସ୍ତଙ୍କୁ ଏଇ କଥା ହିଁ କହିବି, ସମସ୍ତଙ୍କର ମଙ୍ଗଳ କାମନା କର, ତାହେଲେ ଆମର ମଙ୍ଗଳ ହେବ।
ପ୍ରକୃତରେ ସ୍ୱାର୍ଥପର ହବା କଥା ନୁହଁ।
ଆଜ୍ଞା, ତାହେଲେ ଯାଇ ଆମ ଜୀବନରେ କିଛି ଭଲ ଭଲ କାର୍ଯ୍ୟ ହେଇପାରିବ, ଆମେ ସଦ୍ଗତି ଲାଭ କରିପାରିବା। ଆମ ଜୀବନରେ କୌଣସି ଜିନିଷ ବ୍ୟର୍ଥ ହେବ ନାହିଁ। ସବୁ କାମରେ ଆମେ ସବୁଥିରେ ସକ୍ସେସ୍ ହେଇକି ରହିବା ଲାଇଫ ସାରା, କେବେ ବି କିଛି ଦୁଃଖ ହେବ ନାହିଁ। ଏଇଟା ମୋର ଅନୁଭୂତି ଯେ ଆପଣ କୌଣସି ବିପଦରେ ପଡ଼ିବେ ନାହିଁ ଯଦି ଠାକୁରଙ୍କର ଶରଣାପନ୍ନ ହେବେ। ଏଇଟା ମୋର ନିରାଟ ସବୁଠୁ ବଡ଼ ଅନୁଭୂତି। ତେଣୁ ସମସ୍ତେ
ଆପଣ ଯେତେବେଳେ ଗୋଟିଏ ସ୍ତ୍ରୀଙ୍କର ଘଟଣାକୁ ନେଇ ସେଇ ଦିନଠୁ ଏତେ ଦୃଢ଼ତା ଆସିଯାଇଛି, ଏତେ ଆତ୍ମବିଶ୍ୱାସ ଆସିଯାଇଛି, ଅନ୍ୟମାନଙ୍କୁ ଆପଣ ପ୍ରାର୍ଥନା କରି କହୁଛନ୍ତି ବା ଅନୁରୋଧ କରୁଛନ୍ତି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା, ସମର୍ପିଯିବା।
ଆଜ୍ଞା, ସମସ୍ତେ ସେଇଟା ମୁଁ ତାଙ୍କ ପାଖରେ ସମର୍ପଣ ହେବା ପାଇଁ ଅନୁରୋଧ କରୁଛି। ଆପଣମାନେ ସମସ୍ତେ ତାଙ୍କ ଚରଣରେ ଶରଣାପନ୍ନ ହୁଅନ୍ତୁ, ଦେଖିବେ ଆପଣଙ୍କର ସବୁ କିଛି କାର୍ଯ୍ୟ ସୁରୁଖୁରୁରେ ଏବଂ ସୁବିଧାରେ ହେଇଯିବ, କିଛି ଅସୁବିଧା ହେବ ନାହିଁ। ଜୟ
ଯେଉଁମାନେ ମାର୍ଗ ପାଉନାହାନ୍ତି, ଅଧୈର୍ଯ୍ୟ ହେଇଯାଉଛନ୍ତି, ବିବ୍ରତ ହେଉଛନ୍ତି, ଏମାନେ ବି ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ଆଜ୍ଞା, କିଛି ବିବ୍ରତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରଥମ କଥା ହେଲା ଆମର ଭାବ ଦରକାର, ଆଉ ସେଇ ଭାବରେ ଯଦି ଠାକୁରଙ୍କ ଶରଣାପନ୍ନ ହେବା, ନିଶ୍ଚିତ ଆମେ ସେଥିରେ କାର୍ଯ୍ୟ ସିଦ୍ଧି ହେବ, ଏଥିରେ କିଛି ବି ସନ୍ଦେହ ନାହିଁ। ମୁଁ ନିଶ୍ଚିତ ଭାବରେ କହୁଛି, ଆପଣ ଦେଖନ୍ତୁ ଥରେ ଅଧେ କ'ଣ ଦୁଇଥର 10 ଥର ସବୁବେଳେ ଚେଷ୍ଟା କରନ୍ତୁ, ଅଭ୍ୟାସ ଯୋଗରେ ଏଇଟା ସମ୍ଭବ ହେଇପାରିବ। ଆପଣ ଅଭ୍ୟାସ କରନ୍ତୁ, ସବୁବେଳେ ଠାକୁରଙ୍କ ପାଖରେ ଶରଣାପନ୍ନ ହେବାର ଅଭ୍ୟାସ କରନ୍ତୁ, ସମର୍ପଣ ହେବାର ଅଭ୍ୟାସ କରନ୍ତୁ, ଦେଖିବେ ଆପଣ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଯିବ।
ହଉ, ଅନେକ ବିଶ୍ୱାସକୁ ନେଇ ଆପଣ ଦୃଢ଼ ବିଶ୍ୱାସ ରଖିଛନ୍ତି, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ।
ଜଗତ
ଜୟ ଜଗନ୍ନାଥ। ଏମିତି ଅନେକ ଦୃଢ଼ ମନୋବଳ ନେଇ ଆସିଛନ୍ତି, ଆଉ ଜଣେ ଭକ୍ତ ଆସୁଛନ୍ତି, ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆଜି ସନ୍ଧ୍ୟାରେ ରହିବ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସନ୍ଧ୍ୟାରାଣୀ ଦାସ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆସିଲେ, ନିଜ ଘର ଭୁବନେଶ୍ୱର ନା ଭୁବନେଶ୍ୱର ଆସି ରହିଛନ୍ତି?
ଘର ତ ଆମର ବାଲେଶ୍ୱର, କିନ୍ତୁ ଆମେ ଭୁବନେଶ୍ୱରରେ ରହିଗଲୁଣୁ 40 ବର୍ଷ ହେଲା। ଆଉ
ଜନ୍ମ ମାଟି ଗାଁ କଥା ମନେ ପଡ଼େ ନା ବେଳେ ବେଳେ?
ଏବେ ବି ଯାଉଛୁ, ବର୍ଷକୁ 2-4 ଥର ଯାଉଛୁ, ଗାଁକୁ ଯାଉଛୁ। ଗାଁ ସାଙ୍ଗରେ ସମ୍ପର୍କ ବି ଅଛି, ଗାଁରେ କକା ଫକା ସବୁ ଅଛନ୍ତି, ସମ୍ପର୍କ ବି ଅଛି ଏବେ।
ସମସ୍ତଙ୍କ ସହିତ ସମ୍ପର୍କ ରଖି ଜୀବନକୁ ଆଗକୁ ନେଉଛନ୍ତି, ତା ଭିତରେ ଭଗବାନଙ୍କ ସହିତ ସମ୍ପର୍କ କେତେବେଳେ ଆସିଗଲା?
ଭଗବାନଙ୍କ ସାଙ୍ଗରେ ତ ପିଲାବେଳୁ ସମ୍ପର୍କ ଥିଲା, ଯେହେତୁ ଆମ ଘରେ ଠାକୁର ବିଶ୍ୱାସୀ ବହୁତ। ମା ଆମ ବୋଉ ଯିଏ, ସେ ସବୁବେଳେ ପୁରୀରେ ବର୍ଷରେ ବୋଧେ 6 ମାସ କଟେଇଥିବ। ସେଇ ଦୃଷ୍ଟିରୁ ଆମେ ସେଇ ଜଗନ୍ନାଥଙ୍କ ଉପରେ ସଂସ୍ପର୍ଶରେ ଆସିଛୁ। ତାପରେ ଠାକୁରଙ୍କ ତ ବିଶ୍ୱାସ ସେଇଦିନଠୁ ଆସିଛି। ଆଉ ଆମର ଧାରଣା ପିଲାବେଳୁ ଆମେ ଶୁଣିଛୁ, ଯାହା ଜଗନ୍ନାଥଙ୍କୁ ମାଗିବ ତାହା ବି ମିଳିଯିବ। ତେଣୁ ସେଇ ଧାରଣା ଆମ ଉପରେ ଗୋଟେ ରହିଯାଇଛି। ଆଉ ଏବେ ବି
ପିଲାବେଳୁ ଶୁଣିଛନ୍ତି ଜଗନ୍ନାଥଙ୍କୁ ଯାହା ମାଗିବ ତାହା ପୂରଣ ହେଇଯିବ, ସେଇ ମାଗିବା ଆଶା ନେଇ ଆପଣଙ୍କ ସମ୍ପର୍କ ରଖିଛନ୍ତି?
ନାଇଁ, ମାଗିବା ଆଶା ନାହିଁ। ସେଇ ଇଏରୁ ଆମର ପିଲାବେଳୁ ଯେହେତୁ ଠାକୁରଙ୍କ ପ୍ରତି ଆଗ୍ରହ, ଠାକୁରଙ୍କ ଭଲ ପାଇବା ଆମର ରହିଲା, ଘରେ ବି ସେଇ ଭଳିଆ ପରିବେଶରେ ଆମେ ବଢ଼ିଲୁ। ତେଣୁ ଆମର ଠାକୁରଙ୍କ ପ୍ରତି ଦୁଃଖ କଷ୍ଟରୁ ଉଦ୍ଧାର କରିବେ ସେଇ ବିଶ୍ୱାସ ହିଁ ଆମର ରହିଲା।
ମୂଳ କଥା ବିଶ୍ୱାସ ଦୃଢ଼ ହେଇଛି ପିଲାବେଳୁ ଆପଣଙ୍କର। ଘରର ପରିସର ପରିବେଶକୁ ନେଇ ଆପଣଙ୍କର ଏତେ ବିଶ୍ୱାସ ଦୃଢ଼ ହେଇଯାଇଛି, ବର୍ତ୍ତମାନ ସେ ବିଶ୍ୱାସ ପାଇଁ ହିଁ ଆପଣ କିଛି ଅନୁଭବ କରୁନାହାନ୍ତି, କେବଳ ଭଗବାନଙ୍କୁ ଅନୁଭବ କରୁଛନ୍ତି। କ'ଣ କହିବେ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ଇଏ ବିଶ୍ୱାସ ଏବଂ ଭାବକୁ ନେଇ କାର୍ଯ୍ୟକ୍ରମ, କୋଉ ବିଶ୍ୱାସ କଥାଟା କହିବେ ଅନୁଭୂତି ହେଇକି ରହିଛି?
ବହୁତ ଅନୁଭୂତି ହେଇଛି। ମୁଁ କହୁଛି 20 ବର୍ଷ ତଳେ ମୋ ବଡ଼ ଝିଅ, ସିଏ ପିଲାବେଳେ ଖେଳୁଥିଲା, ଖେଳୁ ଖେଳୁ ଗୋଟେ ନଡ଼ିଆ ଗଛ ଆଉ ଗୋଟେ ପିଲର ଘରର ଥିଲା, ତାରି ଭିତରେ ସେ ଗଳିକିରି ବାହାରୁଥିଲା, ତା ସାନ ଭାଇ ସାଙ୍ଗରେ ଖେଳୁଥିଲା। ସିଏ ଏମିତି 2-4 ଥର ଗଳିଛି, ସେ ଭାବିଛି ମୁଁ ବି ବାହାରି ଯିବି, ତା ମୁଣ୍ଡଟା ସେଇଠି ରହିଗଲା। ଆମେ ଜାଣିନୁ ଘର ଭିତରେ ଅଛୁ। ଆମ ଶାଶୁ ଆସି ଯେତେବେଳେ କହିଲେ ତା ମୁଣ୍ଡ ରହିଗଲା, ଆମେ ବାହାରକୁ ଆସି କହିଲୁ, ବହୁତ ଚେଷ୍ଟା କଲୁ, ବାହାରିଲାନି ମୁଣ୍ଡ। ସେତେବେଳେ ଦୁଇ ପଟୁ ଖଣ୍ଡିଆ ହେଇକି, ସିଏ 3 ବର୍ଷର ଛୁଆ, ସିଏ ବି କାନ୍ଦିକିରି ପୁରା ଅଥୟ ହେଇଗଲାଣି। ସେତେବେଳେ ମୋ ମନରେ ମୁଁ କହିଲି ପ୍ରଭୁ ଆଉ ତମେ ରକ୍ଷା କରିବ ଆଉ କିଛି। ସେତେବେଳେ ମୋ ଶାଶୁ କହୁଛନ୍ତି ପିଲର ଭାଙ୍ଗିଦିଅ, ପିଲରଟା କେମିତି କ'ଣ ସାଙ୍ଗେ ସାଙ୍ଗେ ଭାଙ୍ଗି ହେଇଯିବ, ନଡ଼ିଆ ଗଛ କାଟିଦିଅ। ସିଏ ସମସ୍ତେ କହୁଛନ୍ତି ନଡ଼ିଆ ଗଛ କାଟିବା ପାଇଁ ଲୋକ ଦରକାର, ନଡ଼ିଆ ଗଛ କ'ଣ ଆମେ କାଟିଦେବୁ, କଦଳୀ ଗଛ ହେଇଛି ନଡ଼ିଆ ଗଛ କାଟିଦେବୁ। କିନ୍ତୁ ମୁଁ ସେତେବେଳେ ମୋ ଆଖିରୁ ଲୁହ ବୋହିଗଲା, ପ୍ରଭୁ ତମେ ମୋ ପିଲାକୁ ରକ୍ଷା କର, ଏତିକି କହିଛି। କହିକିରି ମୋ ଆଖି ବନ୍ଦ କରି ଉଠିଲା ବେଳକୁ ତା ମୁଣ୍ଡ ଖସିଗଲା ତାରି ଭିତରୁ। ତେଣୁ ମୁଁ ବିଶ୍ୱାସ ଏତେ ହେଇଗଲା, ମୁଁ କହିଲି ପ୍ରଭୁଙ୍କୁ ହିଁ ମୋତେ ରକ୍ଷା କଲେ, ନହେଲେ ସେ ପର୍ଯ୍ୟନ୍ତ ମାନେ ଅଧଘଣ୍ଟେ ଆମେ ଚେଷ୍ଟା କରିଦେଲୁଣୁ, କେହି ବି ବାହାର କରିପାରୁନଥିଲୁ।
ମୁଁ ଆଖି ବୁଜିକିରି ଲୁହ ବୋହି ଯାଉଛି, ମୁଁ ଆଖି ଖୋଲିଦେଲା ବେଳକୁ ପିଲା ମୁଣ୍ଡ ବାହାରିଗଲାଣି। ଆଉ ଥରେ ସେମିତି ଏଇଠି ଆସିଥିଲୁ, ମାନେ ଯାହା ଚାହାନ୍ତି ସିଏ ତ ଗଲା ଇଏ। ମୁଁ ଏଇଟା ଗୋଟେ ଅନୁଭୂତି, ବଡ଼ ଅନୁଭୂତି, ଯାହା ମନ ଭିତରେ ଆସେ ସେଇଟା ଭଗବାନ ପୂରଣ କରନ୍ତି। ମୁଁ କେବେ ବଡ଼ ସିଂହାର ବେଶ ଦେଖିନଥିଲି। ଏଇ ସେଇଠି ଜଣେ ଭାଉଜଙ୍କ ଘରକୁ ଆସି ରହେ, ସିଏ କହିଲେ ଆମ ଘରେ ରୁହ, ରାତିରେ 12ଟା ବେଳେ ଯିବ, ତୁମେ ସନ୍ଧ୍ୟାବେଳେ ଆସିଲେ ବଡ଼ ସିଂହାର ବେଶ କ'ଣ ଦେଖିପାରିବ, ରହିଲେ ଦେଖିବ। ମୁଁ ସେଇଦିନ ଦେଖିବା ପାଇଁ ରହିଲି, ବଡ଼ ସିଂହାର ବେଶ ଦେଖିଲି। ଦେଖି ସାରିକି ସିଏ ମୁଁ ତାଙ୍କୁ କହିଲି ଏଇଠାରେ କ'ଣ ଭୋଗ ହୁଏ? ନା ଦହି ପଖାଳ କଦଳୀ ଭଜା। ମୁଁ କହିଲି କାହିଁ ଆମକୁ ତ କେହି, ଆମେ ବି ତ ଟିକେ ପାଇଲୁନୁ ଦହି ପଖାଳ ଭୋଗଳି ଭଜା। ନା ନା ଚାଲ ଚାଲ। ସେତେବେଳେ ମୋ ଗୋଡ଼ ଦୁଇଟା ବହୁତ ଖରାପ, ମୁଁ ଛୋଟେଇ ଛୋଟେଇ ଚାଲିକିରି ଆସିଥିଲି। ଆଉ ଏ ବାଟ ପଡ଼ିଯିବ, ଆଉ ଛୋଟ କବାଟ ହେଇଯିବ, ତମେ ଗଳିକିରି ଯାଇପାରିବନି, ସେ ଦହି ପଖାଳ ଭୋଗ ଛାଡ଼, ତମେ ଶୀଘ୍ର ଚାଲ। ମୁଁ ସେ ମନ୍ଦିର ଭିତରୁ ବାହାରିକି ତରତରରେ ସେ ମୋ ହାତ ଧରି ଟାଣି ଟାଣି ଆଣୁଛନ୍ତି କବାଟ ପଡ଼ିଯିବ ବୋଲି। ଆସିଲା ବେଳକୁ ସେ 22 ପାହାଚରେ ସିଏ ଜଣେ ବ୍ରାହ୍ମଣ, ସିଏ ତଳ ଆଡ଼ୁ ଆସୁଛନ୍ତି। ମୁଁ ତାଙ୍କୁ କିଛି କହିନି କି ଚିହ୍ନିନି କି କିଛି, ମୁଁ କ'ଣ, ସେ ମୋ ହାତକୁ ବଢ଼େଇ ଦେଲେ। ମୁଁ ଭାବିଲି କିଏ ମହାପ୍ରସାଦ ଦେଉଛନ୍ତି, 22 ପାହାଚରେ ଏମିତି ଦିଅନ୍ତି। ମୋ ହାତ ବଢ଼େଇ ଦେଲା ବେଳକୁ ଦହି ପଖାଳ କଦଳୀ ଭଜା। ମୁଁ ସେଇ ଭାଉଜଙ୍କୁ କହିଲି, ଭାଉଜ ସିଏ କ'ଣ ମୋତେ ଆଣିକି ଦହି ପଖାଳ କଦଳୀ ଭଜା ଦେଲେ, ସେ ତଳୁ ଆସୁଛନ୍ତି ସିଂହଦ୍ୱାର ଆଡ଼ୁ। ସେଇଠୁ କହିଲେ ଦେଇଛନ୍ତି, କିଏ ଦେଲେ? ପଛପଟକୁ ଚାହିଁଲା ବେଳକୁ ଆଉ ତାଙ୍କୁ ଆମେ ଦେଖୁନୁ। କହିଲେ ହଉ ତମ ମନ ଜାଣି ପ୍ରଭୁ ଦେଇଦେଲେ, ତେଣୁ ତମେ କିଏ ଦେଲା ନଦେଲା ଚିନ୍ତା କରନି। ମୁଁ ସେୟା ଭାବିଲି ସେଇଦିନଠୁ ପ୍ରଭୁ ମନ ଜାଣି ହିଁ ଯେଉଁ କହନ୍ତିନି ଫଳ ଦିଅନ୍ତି, ଯାହା ମନ ଯେଉଁ ଭକ୍ତିରେ ଡାକିବ ନିଶ୍ଚୟ ପ୍ରଭୁ ତା ଫଳ ଦେବେ।
ପ୍ରକୃତରେ ପ୍ରଭୁ ହେଉଛନ୍ତି ମନୁଆ ଠାକୁର, ତାଙ୍କୁ ମନେଇ ପାଇଲେ ମନକୁ ସେ ଜାଣିଯିବେ।
ହଁ, ମୋର ସେତେବେଳେ ଗୋଡ଼ ଏତେ, ମୁଁ ସେଇଦିନଠୁ ଏତେ ବିଶ୍ୱାସ ହେଇଗଲା। ଆଉ ମୋ ଗୋଡ଼ ବହୁତ ଖରାପ ଥିଲା, 2 ବର୍ଷ ତଳେ ଅପରେସନ୍ ହେଲା ପରେ ମୁଁ ଚାଲିପାରିଲି, ନହେଲେ ସେତେବେଳେ ବହୁତ କଷ୍ଟରେ ମାନେ ସିଂହଦ୍ୱାର ପର୍ଯ୍ୟନ୍ତ ଆସେ, ବହୁତ ଆକୁ ତାକୁ କହେ ମୋତେ ଟିକେ ସିଂହଦ୍ୱାର ପର୍ଯ୍ୟନ୍ତ ଛାଡ଼ିଦିଅ, କାରଣ ଗାଡ଼ି ତ ଯିବନି, ଆଉ ମୋତେ କିଏ ହେଲେ ଆଣି ସ୍କୁଟି ଫୁଟି କାହାକୁ ଚିହ୍ନା ପରିଚୟରେ ଆସେ। ଆଉ ସେଇଦିନଠୁ ମୋର ଗୋଟେ କ'ଣ ହେଇଛି, ମୁଁ 2 ବର୍ଷ ହେଲାଣି ଲଗାତାର ପ୍ରତି ମାସରେ ଯେମିତି ହେଲେ ଆସିକି ଠାକୁରଙ୍କୁ ଦର୍ଶନ କରି ଯାଉଛି।
ମାନେ ଆଉ କୌଣସି କାହାର ସହାୟତା ନାହିଁ, ଗାଡ଼ି ଛାଡ଼ିଦିଅ କିଛି ନାହିଁ।
ନା, ଗାଡ଼ି ଛାଡ଼ିଦିଅ, ମୁଁ ପୁରା ସେଠୁ ଆସୁଛି, ଯେଉଁ ପାର୍କିଂ ପାଖରୁ ଦରକାର ପଡ଼ିଲେ ଯଦି କେହି ନାହାନ୍ତି ପାର୍କିଂ ପାଖରୁ ବି ଚାଲିକି ପଳେଇ ଆସୁଛି। ଆଉ ମାନେ ଗୋଟେ ପାହୁଣ୍ଡ ବି ଏ ମନ୍ଦିରରୁ ସେ ମନ୍ଦିର ଯିବା ମୋତେ କଷ୍ଟ ଥିଲା। ଆଉ ସେଇ ଅପରେସନ୍ ବେଳେ ମୁଁ ଠାକୁରଙ୍କୁ କହିଲି, ସମସ୍ତେ ମନା କରୁଥିଲେ, କହିଲେ ଏତେ ଶୀଘ୍ର ଅପରେସନ୍ କରନି। ମୁଁ କହିଲି ନାଇଁ ନାଇଁ, ଭଲ ହେଲେ ହେବ, ଏମିତି ପଙ୍ଗୁ ହେଇ ଘରେ ପଡ଼ିଛି, ସେମିତି ହେଲେ ହେବ ନହେଲେ ନାହିଁ। ଆଉ ମୁଁ ଠାକୁରଙ୍କ ପାଖକୁ ଦେଖେ, ସେଇଦିନଠୁ ମୋର ଗୋଟେ ବିଶ୍ୱାସ ଅଛି, ମୁଁ ପ୍ରତି ମାସରେ ଆସୁଛି। ଯେତେ ମୋତେ ସମସ୍ତେ ମନା କରନ୍ତୁ, ଯେତେ ଯେଉଁ ବାଟେ ହଉ, କିଛି ନହେଲେ ବସ୍ରେ ବି ମୋତେ ଗାଡ଼ି ସୁବିଧା ନହେଲେ ବସ୍ରେ ବି ପଳେଇ ଆସୁଛି।
ସେଇ ଭାବ ପ୍ରଭୁଙ୍କ ସହିତ ଥାଉ, ଭାବଗ୍ରାହୀଙ୍କ ସହିତ ଯୋଡ଼ିଲେ ଭାବରେ ପାଇବେ ଆପଣ। ଆଖିର ଲୁହରେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରତି ମୁହୂର୍ତ୍ତରେ ବଡ଼ସିଂହାର ବେଶରେ ପାଇଛନ୍ତି, ସବୁଠି ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ତେଣୁ ଏ ଅନୁଭୂତି କହିବାକୁ ବାକି ଥିଲା ପୁରୀରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଅନନ୍ତ ଚରଣ ରାମ, ଜନ୍ମସ୍ଥାନ ହେଉଛି ନୟାଗଡ଼ ଲାଠିପଡ଼ା। ବର୍ତ୍ତମାନ ମୁଁ ଢେଙ୍କାନାଳ ଗୋବିନ୍ଦପୁରରେ 30 ବର୍ଷ ହେଲା ରହୁଛି ଘର କରିକି।
ହଉ, ଅନନ୍ତ ନାରାୟଣ ଆପଣ।
ଅନନ୍ତ ଚରଣ ରାମ।
ଆଚ୍ଛା, କଣ କହିବେ ଆଜି ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତ 2015 ମସିହାରେ ମୋର ସାନ ଝିଅ ଦିଥର ପେଟରେ ପିଲା ମରିଗଲା। ତୃତୀୟ ଥର ପେଟରେ ମରିଗଲା। ମରିଗଲା ପରେ ତାକୁ ବାହାରିଲା ପରେ ସେ ମରିଗଲା, ଝିଅଟି ମରିଗଲା। ତାକୁ ତା ଶାଶୁ ଘରେ ହେଠୁ ପୋଡ଼ାଜଳା କଲା। ମୁଁ ହେଠୁ କ'ଣ କଲି, ଭାରି ଦୁଃଖ ଲାଗିଲା, କାନ୍ଦିଲି। କାଳିଆକୁ ଦୀପଦ ଶୋଧି ଦେଇଛି, ଜଗନ୍ନାଥଙ୍କୁ ବହୁତ ଶୋଧି ଦେଇଛି। ତାପରେ 7 ଦିନ ପରେ ଏମିତି ହେଲା, ମୁଁ ପାରାଲିସିସ୍ ହେଇ ପଡ଼ିଗଲି ଟୋଟାଲ। ଆଉ କଟକ ମେଡ଼ିକାଲ ଯାଉ ଚେତା ଆସିଲାନି। 7 ଦିନ ପରେ ଚେତା ଆସିଲା। ଆସିଲା ପରେ ଆସ୍ତେ ଆସ୍ତେ ଚାଲିଲି ଏବଂ 20 ଦିନ ପରେ ଘରକୁ ଗଲି। ଘରକୁ ଡାକ୍ତର କହିଛି ସେ କେତେବେଳେ ପାଗଳ ହେଇଯିବ, କୁଆଡ଼େ ବୋଲେ ପଳାଇବ। ମୁଁ ସେଠୁ ଯାଇ ହଉ, ମୁଁ କହିଲି ନାଇଁ, ମୁଁ ଏକଲା ଚାଲିକି ଯିବି, ଏଇ କାଳିଆ ପାଖକୁ ଆସିବି। 2015 ଏଠୁ ଯାଇ ହଉ କାଳିଆ ପାଖକୁ ଆସି ଦର୍ଶନ କଲି। 2024ରେ ଟିକଟ 5ଟା କରିଛି, ମାନେ ରଥଯାତ୍ରା 15 ଦିନ ଅଛି। ସେଇଦିନ ଯେଉଁଦିନ ଆସିବା କଥା ମୁଁ କହିଲି ଗହଳି ହେଇଯିବ, ଆସିବା କଥା, ଫେର ପାରାଲିସିସ୍ ହେଇଗଲି। ଫେର 3 ଦିନ ପରେ ଭଲ କରିଦେଲା। ଯାହା ହଉ କାଳିଆ ଏବେ 3-4 ଥର ମୋତେ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ଥର ମୋତେ ଆଶୀର୍ବାଦ ଗଲାଣି, ଆସିକି ଦର୍ଶନ କରିକି ଯାଉଛି। ଏତିକି ମୋର
ନିଶ୍ଚିତ ଭାବରେ ଏଇ ଯୋଉ କଥା ଅନୁଭୂତି କହୁଛନ୍ତି ଆପଣ, ଯେତେବେଳେ ପାରାଲିସିସ୍ ହେଇଯାଉଛି ଆପଣ ପୁଣି ପ୍ରଭୁଙ୍କ ପାଖରେ ସେ
ଆରାଧନା ରହୁଛି, ପୁରା ଜଗନ୍ନାଥ ଆରାଧନା ରହୁଛି। ସକାଳେ 108, ସନ୍ଧ୍ୟାବେଳେ 108। ଏବେ 108 ଜପ ଦେଲି, ବସିଥିଲି। କାଳିଆକୁ ପ୍ରଥମେ ଆଇଲି, ଦ୍ୱିପହରେ ଆସିଲି, ଜଗାକୁ ଦେଖିଲି ଯେ ଜଗନ୍ନାଥ ଦେଖାଗଲେ ବଳଭଦ୍ର ଆଉ ସୁଭଦ୍ରା ଦେଖାଗଲେ ବଳଭଦ୍ର ମୋତେ ଲୁଚିଲେ। ଫେର ପଳେଇ ଆଇଲି, ଫେର ଯିବି ତାଙ୍କୁ ଦର୍ଶନ କରିବି। ଏ 4ଟା ବେଳେ ତିନି ମୂର୍ତ୍ତି ଅତି ଖୁସିରେ ସୁନ୍ଦର ଭାବରେ ଦର୍ଶନ କଲି, ଅଭଡ଼ା ଖାଇଲି, ଆସିକି ଏଇ ଅନୁଭୂତିଟା ଟିକେ ଆଲୋଚନା କରିବି ବୋଲି।
ମନ ଭିତରେ ଥିଲା ଅଭିଳାଷ, ଅନୁଭୂତି କହିବେ। ଏ ପୁଡ଼ିଆଟି କଣ ରଖିଛନ୍ତି?
ତୁଳସୀ ଅଛଡ଼ା ତୁଳସୀ ତାଙ୍କଠୁ ମାଗିକି ଆଣିଛି, ଘରକୁ ନେବି, ବାଡ଼ରେ ଓହଳେଇବି।
ବାଡ଼ରେ ତୁଳସୀ ଓହଳେଇବେ କାହିଁକି?
ଏଇ ଯୋଉ ଠାକୁରଙ୍କ ଘର ପାଖରେ ଆକୁ ଓହଳେଇଲେ ସିଏ ଅଛି। ମୋର ନାତିର ଏବେ 10-12 ଦିନ ତଳେ ଜ୍ୱର ହେଲା, ଟିକେ ନେଇଥିଲି, ଓହଳେଇଥିଲି ଠାକୁର ଶ୍ରୀକୃଷ୍ଣ ପାଖରେ, ତାକୁ ନେଇକି ପାଣି ଏମିତି ଛିଞ୍ଚି ଦେଲି, ପିଆଇ ଦେଲି, ମୋ ଦେହ ଶୀତେଇ ଯାଉଛି, ପୁରା ଭଲ ହେଇଗଲା ସକାଳୁ।
ଏଇ ଭାବ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଥାଉ।
ହେ କାଳିଆ,
ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିବା ଏଇ ଭକ୍ତ, ସାଧାରଣ ନିଷ୍କପଟିଆ ଭକ୍ତମାନେ, ନିଷ୍କାମ ଯାହା ମନରେ ଥାଏ, କପଟତା ନଥାଏ, ପ୍ରଭୁ ସେଇଠି ହିଁ ରହିଯାଆନ୍ତି। ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ଭକ୍ତ ତାଙ୍କର ଅନୁଭୂତି ନେଇ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆମର ନିଜ ଗାଁ ପାଇଲିପଡ଼ା, ଗଞ୍ଜାମ ସାଇଡ୍। ଆଉ ସିଏ ଚରଖିତ ପାତ୍ର ମୋ ନାଁ। ଆଉ ମୁଁ 45 ବର୍ଷ ହେଲା ଭୁବନେଶ୍ୱର ଆସିକି ଭୁବନେଶ୍ୱର ବାସିନ୍ଦା ହେଇଯାଇଛି, କିନ୍ତୁ ଜନ୍ମ ମାଟି ହେଉଛି ମାନେ ଗ୍ରାମ ହେଉଛି ପାଇଲିପଡ଼ା।
ହଉ, ଜନ୍ମ ମାଟି ପ୍ରତି ସମ୍ମାନ ରହିଛି, ଭଲ ପାଇବା ରହିଛି, ଭଲ ଲାଗିଲା। କିନ୍ତୁ ଆଜି ସନ୍ଧ୍ୟାରେ ଜୟ ଜଗନ୍ନାଥ ଟିଭି ପରିସରକୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି ଟିକେ କହିବେ।
ଆଜ୍ଞା, ମୋର ପ୍ରାୟ ଶୁଣନ୍ତୁ, ସବୁବେଳେ ଯଦି ମନ କରିବି ଘରେ, ମୁଁ ସାଙ୍ଗେ ସାଙ୍ଗେ ମୁଁ ଜଗନ୍ନାଥ ମୋ ପଳେଇ ଆସେ। ମନ କରି କେମିତି କ'ଣ ଆସୁଛି ମୁଁ ଜାଣିନି, ଇଚ୍ଛା ହେଲା ମାନେ ଆସୁଛି। ଏଇଟା ଗୋଟେ ବଡ଼ କଥା ହେଉଛି। ତାପରେ ଆଉ ଗୋଟେ କଥା, ଆମେ ଆସିଥିଲୁ ବର୍ଷ 2 ବର୍ଷ ତଳେ ଆସିଥିଲୁ। ଆମେ ଜଗନ୍ନାଥ ମନ୍ଦିର ଭିତରେ ପଶିଲୁ, ଏମିତି ପ୍ରବଳ ଭିଡ଼ ହେଇଥିଲା। ଭିଡ଼ରେ ଭିଡ଼ରେ ବେଲେ ପେଲା ଠେଲା ହେଇକିରି ପଦାକୁ ପଳେଇ ଆସିଲୁ, ଆଉ ସେ ଭିତରେ ପଶି ପାରିଲୁନୁ। ଯେତେବେଳେ ପଶି ପାରିଲୁନୁ, କିଏ ଜଣେ ବାହାରୁ ଗୋଟେ ଟୋକାଟେ ଆସିକି ସିଏ ଗୋଟେ ଆମକୁ ଟାଣି ଟାଣି ନେଲେ। ଆଉ ଜଗନ୍ନାଥ ବର୍ତ୍ତମାନ ଦେଖିପାରିଲେନି? ମୁଁ ନାଇଁ ଆଜ୍ଞା। ଆଉ ଶୁଣ, ଚାଲ ଚାଲ ଚାଲ। ସିଏ ଆମକୁ ନେଇଗଲେ, ତିନି ଠାକୁରଙ୍କୁ ଦେଖେଇଲେ। ପଇସା କ'ଣ ଦେବି? ସେ ବୋଲେ ନାଇଁ, କିଛି ମୋର ଦରକାର ନାହିଁ। ଏମିତି ହେଇ କ'ଣ 50 100 ଦେଇଛି, ସେ ମୋର ଖିଆଲ ପଡ଼ୁନି। ସେ ଚଣା 2ଟା ନେଲେ, ଚଣା 2ଟା ଖାଇକି ଯାଅ, ଆଉ ଏ ଚଣା 2ଟା ଖାଇକି ଯାଅ, ଏମିତି ହେଇକି। ଆଉ ଜଗନ୍ନାଥ ଉପରେ ତ ମୋର ସଦାବେଳେ ଭରସା। ଆଉ ଓମ୍ ନୀଳାଞ୍ଚଳ ନିବାସ।
ଯେତେବେଳେ ଆପଣ ଭଗବାନଙ୍କ ପ୍ରତି ଭରସା କରିଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଭରସା ଯୋଗ୍ୟ ଠାକୁର, ସେ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଇଏ ଅନୁଭୂତି ଯୋଉ ଯେତେବେଳେ ଆସନ୍ତି ଆପଣ ଦର୍ଶନ କରିବାକୁ, ସେ ଦର୍ଶନର ସୁବିଧା ଆପଣଙ୍କୁ ମହାପ୍ରଭୁ କରେଇ ଦିଅନ୍ତି। ଏମିତି ଆଉ ଗୋଟେ ଅନୁଭୂତି ଅଛି କହିପାରିବେ? ଆଉ ଗୋଟିଏ ଅନୁଭୂତି ଅଛି, ସୁନ୍ଦର ଅନୁଭୂତି ଟିକେ କହିପାରିବେ କଣ ଅଛି?
ଆଉ କ'ଣ କହିବି, ଅନୁଭୂତି ତ
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।
ଜୟ ଜଗନ୍ନାଥ କହିଦେଇ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେ ଭକ୍ତ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମାଟିକୁ ଆସିଥାନ୍ତି, ସମସ୍ତେ ସେଇ ପ୍ରଭୁଙ୍କ ଭାବରେ ହିଁ ଥାନ୍ତି। ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ରୀତାଞ୍ଜଳି ବଳ, ରୀତାଞ୍ଜଳି ବଳ, କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁରରୁ ଆସିଛି।
ଆଉ ଟିକେ ଆଗକୁ ଆସନ୍ତୁ। ବାସ୍, କେନ୍ଦ୍ରାପଡ଼ାରୁ ଆପଣ ଆସିଲେ, ଏତେ କାହିଁକି ମନ ଦୁଃଖ, କାନ୍ଦ କାନ୍ଦ ମୁହଁ କାହିଁକି, କଣ ପାଇଁ?
ଜଗନ୍ନାଥଙ୍କୁ ଦେଖିଲେ ହିଁ ମୋତେ କାନ୍ଦ ଲାଗେ। ତେଣୁ ମୁଁ ଠାକୁରଙ୍କର ତ ସବୁ କିଛି ଦେଇଛନ୍ତି।
ସମସ୍ତେ ଜଗନ୍ନାଥଙ୍କୁ ଦେଖିଲେ ହସନ୍ତି, ଖୁସି ହୁଅନ୍ତି, ଆପଣ କାନ୍ଦନ୍ତି?
ମୋତେ ତାଙ୍କୁ ଦେଖିଲା ମାନେ ହିଁ ମୋତେ କାନ୍ଦ ଲାଗେ। ତାଙ୍କରି କୃପାରୁ ମୋତେ ସବୁ କିଛି ଦେଇଛନ୍ତି, ପୁଅ ଝିଅ ସବୁ, ସ୍ୱାମୀ, ବାପା ମା, ଘର ଦ୍ୱାର ସବୁ ଦେଇଛନ୍ତି।
ପ୍ରଭୁଙ୍କର କୃପା ଯେତେବେଳେ ଆପଣ ପାଇଛନ୍ତି, ସେ ନିଜର କରିଦେଇଛନ୍ତି ଆପଣଙ୍କୁ, ଆପଣ ମଧ୍ୟ ଜଗନ୍ନାଥଙ୍କୁ ନିଜର କରିଦେଇଛନ୍ତି। ଅନୁଭୂତିଟେ କହିବା ପାଇଁ ଆଜି ତାଙ୍କରି ଦୁଆରକୁ ଆସିଛନ୍ତି, କଣ କହିବେ ତାଙ୍କ ଦୁଆରେ, କୋଉ ଅନୁଭୂତି କହିବେ?
ଅନୁଭୂତି ତ ବହୁତ ଅଛି ତାଙ୍କର। ତେଣୁ ସକାଳୁ ସନ୍ଧ୍ୟାବେଳେ ଯାକେ କେବଳ ମୁଇଁ ତାଙ୍କୁ ଡାକେ। ଆମ ଘରେ କେବଳ ଠାକୁର ଚର୍ଚ୍ଚା ହୁଏ। ତେଣୁ କିଛି ଦିନ ପୂର୍ବରୁ ଆସିଥିଲି, ମାଆଙ୍କର ଦେହ ଖରାପ ଥିଲା। ମା ଗାଡ଼ିରେ ରହିଲେ, ଆସିପାରିଲେନି ମନ୍ଦିରକୁ। ସେ କହିଲେ କି ମୁଁ ଟିକେ ଅଭଡ଼ା ଖାଇବି, ମୋ ପାଇଁ ଅଭଡ଼ା ଆଣିବ।
ଆମେ ଏଠି ବୁଲି ଦେଖିଲା ବେଳକୁ ଅଭଡ଼ା ସରିଯାଇଛି। ତାପରେ ବାହାରିକିରି ପଳେଇଲା ବେଳକୁ ପଳେଇ ଯାଉଛୁ। ତାପରେ ବାପା କେଉଁଠି ହଜିଗଲେ। ହଜିଗଲା ପରେ ପୁଣି ଆସି ଦେଖିଲା ବେଳକୁ ଆମକୁ ଜଣେ ଅଭଡ଼ା ଡାକିକିରି ଦେଲେ ଯେ ମାଆଙ୍କୁ ନେଇକିରି ଦେଲି। ମା ଅଭଡ଼ା ଖାଇ ଏତେ ଖୁସି ହେଲେ ଯେ କହିଲେ ଯାହା ହଉ ମୋତେ ମାନେ କାଳିଆ ମୋତେ ଦେଇଛି ଅଭଡ଼ା। ତା ଦେହ ଖରାପ ନା, ସେ ଆସିପାରୁନଥିଲା, ତେଣୁ ସେ ବହୁତ ଖୁସି ହେଲା। ଠାକୁରଙ୍କ ତ ଅନୁଭୂତି ବହୁତ।
ବହୁତ ଅନୁଭୂତିରୁ ଗୋଟିଏ କହିଲେ, ଆଉ ଗୋଟିଏ କୁହନ୍ତୁ। ଆଉ ଗୋଟିଏ ସେମିତି ବହୁତ ଅନୁଭୂତିରୁ ଆଉ ଗୋଟିଏ ଅନୁଭୂତି ଭକ୍ତଙ୍କୁ।
ଆସିବୁ ବୋଲି ଆଜି ନଥିଲା।
ଆଜି କଥା ଛାଡ଼ି ଦେଇକି ଆଜି ଆସିବାକୁ ଇଚ୍ଛା ନଥିଲା, ଆପଣ ଆସିଛନ୍ତି। ଆଜିର ଅନୁଭୂତି ଆଉ କେବେ ଆସିଲେ କହିବେ। ଯେମିତି ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟିଏ ସେମିତି ଅନୁଭୂତି ମନେ ଅଛି?
ହଁ ସାର୍, ଆଗରୁ ଝିଅ ମାନେ ମୋର ଝିଅ ହବ ବୋଲିକିରି ମୁଁ କେବେ ଆଗରୁ ମାନେ ଜାଣିନଥିଲି ପୁଅ ଝିଅ ହବ ବୋଲିକିରି। ତେଣୁ ଯେତେବେଳେ ଫାଷ୍ଟ କନସିଭ୍ କଲା ଯେ ମୋତେ ଡକ୍ଟର କହିଲେ ଯେ ଝିଅ ହବ ବୋଲିକିରି, ମାନେ ମୋର ବହୁତ ଆଗରୁ ଆଶା ଥିଲା ମୋର ଝିଅ ଆଗେ ହବ ବୋଲି। ମୋ ଝିଅ ହେଲା ପରେ ମୁଁ ବହୁତ ଖୁସି ଅଛି। ତାପରେ ବି ଭଗବାନ ମୋତେ ପୁଅଟିଏ ଦେଇଛନ୍ତି।
ଭଗବାନଙ୍କ ପାଇଁ ଆପଣ ସନ୍ତାନ ପ୍ରାପ୍ତି ହେଇଛନ୍ତି, ସେ ବିଶ୍ୱାସ ଅଛି, ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏକି ତାଙ୍କର ଭାବର ଭଜନ, ଭାବର ଭକ୍ତି, ଭାବର ବିଶ୍ୱାସ, ଭାବର ଅନୁଭୂତି ସବୁ ମନ ଭିତରେ କରନ୍ତି। ଯେ ପ୍ରଭୁଙ୍କୁ ପାଇଯାଆନ୍ତି ସେ ଅନ୍ତର ଭିତରୁ ଭଜନ କରିଥାନ୍ତି। ଯାହା ହଉ, ନା କ'ଣ?
କାମରା ବିଷୟ ଗୋଠଗାଁ, ଗୋଠଗାଁ କାମରା ବିଷୟ ଗଞ୍ଜାମ।
ଆଉ ଟିକେ ନା କହିଲେ,
ଗଞ୍ଜାମ ଆମର ଗୋଠଗାଁ, ଆମର ଗାଁ ହେଉଛି ଗୋଠଗାଁ, ଆମର ହେଉଛି ବୋରିଗୁଆଁରେ।
ନାଁଟା କୁହନ୍ତୁ କେବଳ।
କାମରା ବିଷୟ
କାମରାଜ ସିଂହ। ହାତ ଟିକେ ତଳକୁ କରିଦିଅନ୍ତୁ। ଅନୁଭୂତି କହିବେ, କ'ଣ ଅନୁଭୂତି ଟିକେ ରଖିଛନ୍ତି ଆମ ଭକ୍ତଙ୍କ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ କି ଅନୁଭୂତି କହିବି? ଯେତିକି ଅନୁଭୂତି କହିବା କଥା ଆଉ ସରିଯାଇଛି ସବୁ କଥା। ସବୁ ଯେତିକି ଅନୁଭୂତି ଅଛି, ଭଗବାନ ମୁଁ ଧ୍ୟାନ କରୁଛି, ମୋତେ ଏତିକି ଯେଉଁ ଭଗବାନ ବିପଦ ଦେଉଛନ୍ତି, ଦିନ ପରେ ଦିନ, ଦିନ ପରେ ଦିନ, ବିପଦ ଉପରେ ବିପଦ ଦେଇ ଚାଲିଛନ୍ତି। ମୁଁ ଭଗବାନ ଧ୍ୟାନ କରୁଛି। ଏବେ ମୋ ପୁଅ ମୋ ଦେହ ଖରାପ ଅଛି, ହେଲେ କିସ କରିଗଲି, ମୁଁ ଏଇ ପୁଅକୁ ଧରିକି ଆସି ଏଇଠି ମାସେ ରହିବି, ମାସେ ରହି ଭଗବାନ ଯାହା କଲେ କଲେ, କିସ କରିବା।
ଗୋଟେ ମାସ ରହିବା ପାଇଁ ଆପଣ ପୁରୀରେ ଆସି ପହଞ୍ଚିଛନ୍ତି। ଅନୁଭୂତି ଟିକେ କୁହନ୍ତୁ, କ'ଣ ଅସୁବିଧା ହେଲା, କାହିଁକି ମାସେ ପୁରୀରେ ରହିବାକୁ ଏତେ ଚିନ୍ତା କରିଛନ୍ତି?
ଏଇଟା ତ ପୁଅର ଦେହ ଖରାପ ଅଛି, ପୁରା ହାତ ଗୋଡ଼ ତାର କିଛି ଚଳୁନି, ଆଉ ହାତ ଗୋଡ଼ କିଛି ଭିଡ଼ ପଡ଼ୁନି। ଆଉ ଏଇ ପୁରୀ ଧରି ଆସିଛି, ସବୁ ଡାକ୍ତର ସରିଗଲା ସବୁ, ଏବେ ଏଇଠି ଧରି ଆସିଛି। ଆଉ ମୋର କଥା ଅନୁଭୂତି, ମୋର ତ ପୁଅ କୁଆଡ଼େ ଗଲା 15 ବର୍ଷ ହେଲା କୁଆଡ଼େ ଜଣା ପଡ଼ୁନି, 7-8 ବର୍ଷ ହେଲା। ଆଉ ମାଇକିନା ଥିଲା, ମାଇକିନା ମଲା, ମାଇକିନା ମରିଗଲା, ଗଲା ଏକାଦଶ। ଆଉ ମୁଁ ତ ଗଲା ସେ ଏକା ଅଛି ରହିଲା, କେତିକି ଭଗବାନ ମୋତେ କାମ କରି ଦଉଛି।
ପୁଅ କୁଆଡ଼େ ଗଲା?
ପୁଅ ତ ମଦ ଖାଇ ଖାଇ କେତେ ପ୍ରାୟ କହିଲି, ମଦ ଖାଇ ଆସି ତ କୁଆଡ଼େ ଗଲା ତାର ପତା ମିଳୁନି। ଆଉ
ପ୍ରକୃତରେ ଆପଣ ଯୋଉ ଅବସ୍ଥାରେ ଆସିଛନ୍ତି,
ସାନ ପୁଅ ପଡ଼ିଛି।
ନିଶ୍ଚିତ ଭାବରେ ଗୋଟେ ଅଧୈର୍ଯ୍ୟ ହେଇକି ଆପଣ ଆସିଛନ୍ତି। ପ୍ରଭୁ କରନ୍ତୁ, ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଏପଟେ ସ୍ତ୍ରୀଙ୍କର ଦେହାନ୍ତ, ଏପଟେ ପୁଅର ଅବସ୍ଥା ଏଇଆ, ଘର ଅବସ୍ଥା ଏଇଆ। ହଉ, ପ୍ରଭୁଙ୍କ ପ୍ରତି ଥାଉ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ଯିଏ ଅଛନ୍ତି, ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଯାହାଙ୍କର ଅନୁଭୂତି ଭାବପୂର୍ଣ୍ଣ ଅନୁଭୂତି, ବିଶ୍ୱାସଯୋଗ୍ୟ ଅନୁଭୂତି ଥାଏ, ନିଶ୍ଚିତ ଭାବରେ ସିଏ ହିଁ କହିପାରନ୍ତି, ନହେଲେ ସହଜରେ ଅନୁଭୂତି କହିବା କଷ୍ଟକର ହେଇଯିବ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୂର୍ଯ୍ୟନାରାୟଣ ପାଢ଼ୀ ଆଉ ଘର ବ୍ରହ୍ମପୁର। ମୁଁ ପ୍ରାୟ ଗୋଟେ ଅନୁଭୂତି ଗୋଟେ କହୁଛି। ମୁଁ ପ୍ରାୟ 15 ବର୍ଷ ତଳେ ମୁଁ ଜଗନ୍ନାଥ ପ୍ରସାଦ ବ୍ଲକରେ ବ୍ଲକ ଏକ୍ସଟେନସନ୍ ଅଫିସର ଥିଲି। ହେଲେ ଘର ବ୍ରହ୍ମପୁର। ବ୍ରହ୍ମପୁର ବର୍ଷା ଦିନେ ବ୍ରହ୍ମପୁର ଆସିଛି, ମୋ ବାଇକ୍ରେ ଯାଉଛି ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଜିଲ୍ଲା। ହେଲେ ବାଟରେ ବେଲୁଣ୍ଡା ହେଲେ ଗୋଟେ ଗାଁ ପଡ଼ିଲା, ଟାଉନ୍ ପଡ଼ିଲା, ତା ପୂର୍ବରୁ ନଦୀଟି ସେତେବେଳେ ପ୍ରାୟ ଅଣ୍ଟା ପାଣି ନଦୀ ବୋଲେ ରୋଡ଼ ଉପରକୁ ପାଣି ଅଣ୍ଟା ପଳେଇ ଆସିଛି। ମୁଁ ରେନକୋଟ୍ ପିନ୍ଧିଛି। ମୋତେ ଜଣେ ଲୋକଟି କହିଲା, ବାବୁ ପାଣି ଅଛି, ତୁମେ ନେଇପାରିବନି ତମ ଗାଡ଼ିଟା, ମୁଁ ସିଟି ପାର କରିଦିଏ, ଆପଣ ଯେଉଁ ବ୍ୟାଗରେ ଜିନିଷପତ୍ର କ'ଣ ଧରିଛନ୍ତି ଜରି ବ୍ୟାଗରେ, ସେ ଜରି ବ୍ୟାଗ ଧରିକିରି ଆସନ୍ତୁ। ହେଲେ ମୁଁ ସିଟି 100 ଗାଡ଼ିରୁ ସେ ଜିନିଷପତ୍ର ଧରିଲି, ଖାନ୍ଦାରେ ଧରି ନା ଖାନ୍ଦା ଧରିକି ରୋଡ଼ ପାର ହେଉଛି, ସେତେବେଳେ ବଢ଼ି ପାଣି ରୋଡ଼ ଉପରେ ପଳେଇ ଆଇଛି, ଅଣ୍ଟା ହେଇଛି। ମୁଁ ଯାଉଛି ତ କ'ଣ ହେଇଛି, ମୋ ଗୋଟେ ଖାଲରେ ଗୋଡ଼ଟା ଟିକେ ପଡ଼ିଗଲା। ସେ ରୋଡ଼ରେ ଟିକେ ଖାଲ ଥିଲା, ମୋ ନଜର ନାହିଁ, ପାଣି ବି ଅଛି। ଯେତେବେଳେ ଗୋଡ଼ଟା ପଡ଼ିଗଲା, ମୋ ଗୋଡ଼ ବାଲାନ୍ସ ରହିଲାନି। ହେଲେ ମୋ ବ୍ୟାଗଟା ଯେଉଁ ଥିଲା ତଳେ ପଡ଼ିଗଲା ପାଣି ଉପରେ। ପାଣି ଉପରେ ପଡ଼ିଲା ପରେ ମୁଁ କ'ଣ କଲି, ମୁଁ ଟିକେ ଧରିଲି, ମୋ ଜିନିଷଟା ଭାସିଯିବ ବୋଲି ଧରିଲା, ମୋତେ ପେଲି ପେଲିକିରି ଗୋଟେ ରୋଡ଼ ସାଇଡ଼କୁ ବୋଲେ ଯୁଆଡ଼େ ବେଶୀ ପାଣି ବୋଲେ ଦୁଇ ମଣିଷ ଖାଲ ଥିବ ସେପଟେ ଆଡ଼େ ଠେଲିଗଲା ମୋତେ, ଝିକି ନେଇକି ନେଉଛି। ମୁଁ ବାଧ୍ୟ ହେଇକିରି ବାଲାନ୍ସରେ ଇଏ ଛାଡ଼ିଦେଲି।
ମୋ ବ୍ୟାଗ୍ଟା ଛାଡ଼ିଦେଲି ସିଆଡ଼େ। ମୁଁ ଆଉ ଥରେ ମୋତେ ପହଁରା ଜଣା, ତଥାପି ବଢ଼ିରେ ମୁଁ ତ ପହଁରି ପାରିବିନି। ଜଗନ୍ନାଥଙ୍କୁ ଡାକିଲି, ଏ ଜଗନ୍ନାଥ, ଏ ହନୁମାନ, ମୋତେ ଏ ସଙ୍କଟରୁ ପାର କର, ମୋ ପିଲାମାନେ ସବୁ ଭାସିଗଲେ, ମୋ ପିଲାମାନେ ଭାସିଗଲେ, ମୋତେ ରକ୍ଷା କର। ଏ ଏତିକି କହିଲି। ମୁଁ ବ୍ୟାଗ୍ଟା ମୋତେ ଛାଡ଼ିଦେଲି ଯେତେବେଳେ ମୁଁ ଟିକେ ବାଲାନ୍ସ ଟିକେ ରହିପାରିଲି, ଆଉ ତ ପଛକୁ ଟିକେ ପହଁରିବା ପହଁରି ଆଇକିରି ମୁଁ ସିଧା ରୋଡ଼ ଆଉ ଥରେ ପାରିଗଲି। ହେଲେ ମୁଁ ଜଗନ୍ନାଥଙ୍କ ଦୟାରୁ, ହନୁମାନଙ୍କ ଦୟାରୁ ମୁଁ ସେଇଟା ଗୋଟେ ତିନ୍ତି ଯାଇଛି। ମୁଁ ରେନ୍ କୋଟ୍ ପିନ୍ଧିଛି, ପହଁରା ଜାଣିଥିଲି ମୋତେ ସନ୍ଧ୍ୟା ଟାଇମ୍ଟା ସେଇଟା, ମୁଁ ଆଉ ବଞ୍ଚିବିନି, ମୁଁ ପୁରା ଆଶା ଛାଡ଼ିଦେଲି, ମାତ୍ର ଭଗବାନ ଦୟାରୁ ବଞ୍ଚିଗଲି। ସେଇଟା ଗୋଟେ ମୋର ବଡ଼ ଅନୁଭୂତି।
ନିଶ୍ଚିତ ବଡ଼ ଅନୁଭୂତିଟିଏ। ଜୀବନ ପ୍ରତି ବିପଦ ନିଶ୍ଚିତ ଆପଣଙ୍କର ଥିଲା। ବନ୍ୟା ସମୟର ନଈ ବଢ଼ି କଥା କହୁଛନ୍ତି।
ପତ୍ର ବୋଲେ ଅଳତା ସିନ୍ଦୁର ଆଉ ସେ କିରାନୀ ସାମାନ ଆମ ଭଣଜା ବୋଉ ଆଣିଥିଲା କ'ଣ ଅଳତା ସିନ୍ଦୁର, ସେଗୁଡ଼ାକ ସବୁ ବ୍ୟାଗରେ ଥିଲା, ଛାଡ଼ିଦେଲି। ତାପରେ ଭଗବାନ ଦୟା ବଞ୍ଚିଗଲି, ଗଲା। ଆଉ ଗୋଟେ ଅନୁଭୂତି ଅଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଲୋଭ ଆସକ୍ତି ଛାଡ଼ିଦେଲେ ଜୀବନ ରହିଗଲା।
ଆଜ୍ଞା,
କାହିଁକିନା ସେ ବେଗ ପ୍ରତି ଯୋଉ ଲୋଭ ଥିଲା, ଆସକ୍ତି ଥିଲା, ଏପଟେ ଜୀବନ ବିପଦରେ ପଡ଼ିଲାଣି। ଯେତେବେଳେ ଲୋଭକୁ ହାତ ଖୋଲି ଦେଇଛନ୍ତି ସେତେବେଳେ ଜୀବନଟି ରହିଯାଇଛି।
ଜୀବନଟି ରହିଯାଇଛି ମୋର। ସେ ସରକାରୀ କାଗଜ କିଛି ବ୍ୟାଗରେ ନାହିଁ, କିରାନୀ ସାମାନ ଅଛି ନ ଲୁଗାପଟା ଖଣ୍ଡେ ଅଛି। ଗଲେ ଯାଉ, ମୁଁ ଲୋଭ ପଡ଼ିଲି, ଛାଡ଼ିଦେଲି। ତା ଭଗବାନଙ୍କୁ ଡାକିଦେଲି, ପୁରା ହାତ ଟେକିଦେଲି, ସମର୍ପଣ କଲି।
ପ୍ରକୃତରେ ଲୋଭରୁ ମୃତ୍ୟୁ ବୋଲି ଆମେ ପଢିଥିଲେ, ଆପଣ ସେଇଟା ଅନୁଭବ କରୁଛନ୍ତି। ଅତି ଲୋଭ କଲେ ମୃତ୍ୟୁ ନିଶ୍ଚିତ, କିନ୍ତୁ ମୃତ୍ୟୁରୁ ମହାପ୍ରଭୁ ରଖିଦେଇଛନ୍ତି। ସେ ବିଶ୍ୱାସ ଥାଉ, ସେ ଭକ୍ତି ଥାଉ। ଧନ୍ୟବାଦ ଦେବୀ, ଅନୁଭୂତିଟିଏ କହିଛନ୍ତି। ଜୟ ଜଗନ୍ନାଥ।
ଆଉ ଗୋଟେ କହିବି।
ଆପଣଙ୍କୁ ଧନ୍ୟବାଦ ଦେଲେ ଅନ୍ୟ ଭକ୍ତମାନେ ସବୁ ଆସିବେ।
ହଉ,
ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ସେମାନଙ୍କର ଅନୁଭୂତି ପ୍ରକାଶ କରିବେ, ମନର କଥା, ହୃଦୟର କଥାକୁ।
ଆସନ୍ତା ବେଳକୁ।
ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ ଆପଣ କୋଉଠି ଆସିଛନ୍ତି?
ମୋ ନାଁ ପ୍ରମିଳା ସାହୁ, ମୁଁ ଯାଜପୁର ମଙ୍ଗଳପୁରରୁ ଆସିଛି। ମୋର ବହୁତ ଅନୁଭୂତି ମୋ ଜୀବନ ଭିତରେ ଅଛି।
ଜୀବନର ଅନୁଭୂତି ଆପଣ ରଖିଛନ୍ତି, ବହୁତ ଅନୁଭୂତି ରଖିଛନ୍ତି। ଆପଣ କେତେଟା ଅନୁଭୂତି ଜୟ ଜଗନ୍ନାଥ ଟିଭିରୁ ଦେଖିଛନ୍ତି?
ବହୁତ ସମୟରେ ମୁଁ ଦେଖେ, ବହୁତ ସମୟରେ ମୁଁ 3:30 ରାତିରୁ ମୁଁ ଉଠେ, ମୁଁ 4ଟା ବାଜିଲା ବେଳକୁ ଶ୍ରୀଜଗନ୍ନାଥ ଟିଭି ଅନ୍ କରିଦିଏ।
ଜୟ ଜଗନ୍ନାଥ।
ଆଉ ମୁଁ ମନ ଭିତରେ ମନସ୍ଥ କରିଥିଲି ଯେ ଆପଣ ଆଙ୍କରିଂ ସମୟରେ ଥିବା ସମୟରେ ମୁଁ ଭେଟ।
ଭଲ ହେଲା ଭେଟ ହେଇଗଲା। ଆପଣ ଚିନ୍ତା କରିଥିଲେ, କିନ୍ତୁ ଯାଜପୁର ମଙ୍ଗଳପୁରରୁ ଆସିଲେଣି, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ ବୋଲି ଘରୁ ଚିନ୍ତା କରିକି ଆସିଛନ୍ତି। ଆମେ ଆଉ କାହିଁ ଆପଣଙ୍କୁ ସମୟ ନେବା, ଆପଣ ଅନୁଭୂତି ଟିକେ କହିଦେଲେ ଭକ୍ତମାନେ ଖୁସି ହେବେ। କ'ଣ ଅନୁଭୂତିଟି ଆଣିଛନ୍ତି?
ମୋର ପ୍ରଥମତଃ ମୋ ଜୀବନରେ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ ବଡ଼ ଅନୁଭୂତି କହିବି ମୋ ପୁଅ ବିଷୟରେ। ମୁଁ 2000, ମୋର 4 ଝିଅ। ମୋର 2007 ମସିହାରେ ମୋ ଦେହ ବହୁତ ଖରାପ ହେଲା। ସେତେବେଳେ ମୋ ସାନ ଝିଅ 9 ମାସର ହେଇଯାଇଥିଲା। ମୋତେ ଜଣା ନଥିଲା ପୁଅ ରହିଛି ବୋଲି। କିନ୍ତୁ ଯେତେବେଳେ ମେଡ଼ିକାଲ ଗଲି, ମୋତେ ସେତେବେଳେ ଡାକ୍ତର କହିଲେ ଯେ, ଆମର ଫ୍ୟାମିଲି ଡାକ୍ତର କହିଲେ ଯେ ପିଲା ରହିଛି ବୋଲି। ମୁଁ ବହୁତ କାନ୍ଦିଥିଲି। କାନ୍ଦିଲା ଭିତରେ ମୋ ସ୍ୱାମୀ ମୋତେ ନେଇଯାଇଥିଲେ, ଆମର ଆପଣ ଜାଣିଥିବେ ଯାଜପୁର ବାରିଣୀ ପଡ଼ିଆ ବୋଲି, ସେଠି ଆମେ ବାରିଣୀ ପଡ଼ିଆ ଯାଇଥିଲୁ। ବାରିଣୀ ଅଲରେଡ଼ି ସରିଯାଇଥିଲା ଦଶାସିନୀ ଘାଟର, ତେଣୁ ସେଠି 9-10 ଦିନ ହେଇଯାଇଥିଲା, କିନ୍ତୁ ଦୋକାନ ବଜାର ସମସ୍ତେ ପଡ଼ିଥିଲା। ମୁଁ ସେଠୁ ଯାଇକି ବହୁତ କାନ୍ଦିଥିଲି ସେଠି। ଆଉ ଜଗନ୍ନାଥଙ୍କର ଫଟୋ ମୁଁ ପୂଜା କରୁଥିଲି, କିନ୍ତୁ ମୂର୍ତ୍ତି ମୋ ଘରେ ନଥିଲେ। ଛୋଟ ଛୋଟ ଚାଙ୍ଖେଡ଼େ 8 ଇଞ୍ଚ ଭିତରେ ମୁଁ ମୂର୍ତ୍ତି ସେଠୁ ଧରିଥିଲି ଆଉ ମାନସିକ କରିଥିଲି, ପ୍ରଭୁ ମୋର 4 ଝିଅ, ଯଦି ପୁଅଟି ଏଥର ମୋର ହୁଏ, ମୁଁ ଆପଣଙ୍କ 22 ପାହାଚରେ ନେଇକି ଗଡ଼େଇକି ଆସିବି। ତା ଭିତରେ ମୋର ପୁଅଟି ହେଇଯାଇଥିଲା 2008 ମସିହାର, 2000 ଅଗଷ୍ଟ 20 2008 ମସିହାର ପୁଅ ହେଇଯାଇଥିଲା। ତାପରେ ପୁଅ ହେଲା ପରେ ମୁଁ ବର୍ଷକ ଭିତରେ ତାକୁ ଆଣିକି ବୁଲେଇକି ନେଇକି ଯାଇଥିଲି। ତାପରେ ଯେତେବେଳେ 2 ବର୍ଷର ହେଲା, ଯେତେବେଳେ ଧୀରେ ଧୀରେ ଚାଲୁଥିଲା, ମୁଁ ତାଙ୍କୁ ନେଇକି ଆସିଥିଲି। ନେଇକି ଆସିଲା ଭିତରେ ଆମେ ଯାଇଥିଲୁ ମାର୍କଣ୍ଡ ପୋଖରୀ ଗାଧେଇବା ପାଇଁ। ସେଠି ଆମେ ବାପା, ତା ବାପା, ମୁଁ କି ଆମେ 2 ଜଣ ନମସ୍କାର କରୁଥିଲୁ ଆଣ୍ଠେଇକି। ସେ ମଝିରେ ଥିଲା। ମଝିରେ ଥିଲା ଭିତରେ ସେ କେତେବେଳେ ଆମ ପାଖରୁ ଉଠି ଯାଇଥିଲା। ଉଠି ଯାଇକି ଗୋଟେ ଟ୍ରାନ୍ସମିଟର ଉପରେ ଚଢ଼ି ଯାଇଥିଲା। ଅନୁମାନ ଟ୍ରାନ୍ସମିଟରଟା 2, 3, 4 ହାତ ଉଞ୍ଚାର ଥିଲା, କିନ୍ତୁ ତା ଉପରେ ସେ ଚଢ଼ିକି ଠିଆ ହେଇଯାଇଛି ଯାଇକି। ସେଠିକାର ପଣ୍ଡା କହିଲେ, ମା ଏ ଛୁଆ କେମିତି ଠିଆ ହେଇଛି? ଟ୍ରାନ୍ସମିଟର ତ ପୁରା ଚାର୍ଜ ରହେ, ବର୍ଷା ପାଣି ଯେତେବେଳେ ହୁଏ ଆମେ ସେ ଜାଗାକୁ ଯାଉନା, ଆଉ ବର୍ତ୍ତମାନ ବି ବର୍ଷା ହେଇଛି, କିନ୍ତୁ ଛୁଆ ଟ୍ରାନ୍ସମିଟର ଉପରେ କେମିତି ଠିଆ ହେଇଛି? ସେତେବେଳେ ଆମକୁ ଚିନ୍ତା କରିବେ, ଆମ ଦେହରେ ଆଉ ରକ୍ତ ନଥାଏ, ବହୁତ ଆମେ କାନ୍ଦି ପକାଇଥିଲୁ। ତା ଭିତରେ ମୁଁ ତା ବାପାଙ୍କୁ କହିଥିଲି, ମୁଁ କହିଲି କ'ଣ କରିବା, କେମିତି ଛୁଆକୁ ଆଣିବା ସେଠୁ, ଟ୍ରାନ୍ସମିଟରଟା ଚାର୍ଜ ରହିଯାଉଛି। ସେଠୁ ପତିତପାବନ ନେତ୍ରକୁ ପତାକାକୁ ଅନେଇକି ମୁଁ ସେଠୁ ଯେମିତି ସଂକଳ୍ପ କଲା କରିବି, ପ୍ରଭୁ 4 ଝିଅ ପରେ ପୁଅଟେ ଦେଇଥିଲୁ, ପୁଣି ତା ଜୀବନ ଆଜି ଏତେ ବିପଦରେ, ଯଦି ତୁ ଏଠି ତାକୁ କିଛି କରୁ, ଅସୁବିଧା କିଛି ଘଟେ, ଏଇ ମାର୍କଣ୍ଡ ପୋଖରୀ ବାପା ମା ଦିଟାଙ୍କ ଆମେ ଚାଲିଯିବା, ଆଉ ଘରକୁ ଫେରିବିନି। ଠାକୁରଙ୍କ ଦୟା ଏମିତି ହେଲା, ପ୍ରଭୁ ଏମିତି ମତେ ସହାୟ ହେଲେ। ତା ବାପାଙ୍କୁ କହିଲି, ତା ବାପା ବହୁତ ଡରନ୍ତି, ମେଡିକାଲ କେସ୍ ଭଲ ମନ୍ଦ କେସ୍ ହେଲେ ସେ ବାପା ବହୁତ ଡରନ୍ତି ତାର।
ସେଠୁ କହିଲେ, ନା ନା, ମୁଁ ଯିବି ଆଣିବା ପାଇଁ, ତୁ ପାଖରେ ଏଇପଟରେ ଠିଆ ହେଇକି ତାକୁ ସାମ୍ନା ପଟରେ ତାକୁ ଡାକେ, ତା ସାଙ୍ଗରେ କଥା ହ, ମୁଁ ଯାଉଛି ତାକୁ ଆଣିବା ପାଇଁ। ସେଠୁ ସେ ଗଲେ ଆଣିବା ପାଇଁ, ମୁଁ ତା ସାଙ୍ଗରେ କଥା ହେନି। ଭଗବାନଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ କିଛି ବାପ ପୁଅଙ୍କର ହେଲାନି। ସେ ପୁଅକୁ ଧୀରେ ଧୀରେ ଯାଇକି ତାକୁ ଟ୍ରାନ୍ସମିଟର ଉପରେ ଉଠେଇ ଆଣିଥିଲେ। ଏ ଜୀବନ ମୋର ବହୁତ ବଡ଼ ଅନୁଭୂତି ପ୍ରଥମ।
ନିଶ୍ଚିତ ଭାବରେ ଏ ଯେଉଁ ଅନୁଭୂତି କହୁଛନ୍ତି, ଯେ କେହି ଭକ୍ତ ଆଜି ଏ ଅନୁଭୂତି କାର୍ଯ୍ୟକ୍ରମ ଶୁଣୁଥିବ ବା ଦେଖୁଥିବ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କିଭଳି ଭାବରେ ଯାହାକୁ ରଖିବେ ଅନନ୍ତ ସମସ୍ତେ ଜାଣନ୍ତି, କି କରିପାରେ ବଳବନ୍ତ। ପ୍ରଭୁ ଯାହାକୁ ରଖିବେ ପ୍ରକୃତରେ ବିଦ୍ୟୁତ ବା ଯେଉଁ ଠିଆ ଟ୍ରାନ୍ସଫର୍ମର ଉପରେ ଠିଆ ହେଇଛି, ସମସ୍ତେ ଦେଖିକି ଭୟଭୀତ ହେଇଥିବେ, ଆପଣ ବି ଭୟଭୀତ ହେଇଛନ୍ତି। ୟା ଭିତରେ ପ୍ରଭୁଙ୍କର କୃପାକୁ ଆପଣ ପାଇଛନ୍ତି, ସେଇ ଅନୁଭୂତିକୁ ଯେଉଁ ମନେ ରଖିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଯେଉଁ ଆପଣଙ୍କର ସେଇ ଦୃଢ଼ ବିଶ୍ୱାସ ଅଛି, ସେମିତି ଥାଉ। ପୁଅ ହେଲେ କେଡ଼େ ବଡ଼ ହେଲାଣି?
ପୁଅ ବର୍ତ୍ତମାନ 17 ବର୍ଷର।
ହଉ, ପ୍ରଭୁଙ୍କ ଦୟାରୁ ସବୁ ଠିକ ଠାକ ହେଇଯାଇଛି, ଆଉ କାହିଁ ବିପଦ ତ ରହିବନି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଏଇଭଳି ଭାବରେ ପ୍ରଭୁଙ୍କୁ ପାଇଥିବା, ପ୍ରଭୁଙ୍କର କରୁଣା ପାଇଥିବା ଅନୁଭୂତି ବି ରଖିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସାଲେପୁର ଆସିଥିଲି, ଅଭିଜିତ ମଲ୍ଲିକ। ଆଜି ଆସିଲେ, ପୁରୀରେ ଆସିକି ଆଜି ପହଞ୍ଚିଲି।
ହଉ, ଆଜି ଯେତେବେଳେ ଆସିଛନ୍ତି ପ୍ରଥମ ଆସିଲେ ନା ଆଗରୁ ଆସିଛନ୍ତି?
ନା, ଆଗରୁ କେବେ ରଥଯାତ୍ରାଠୁ ଆରମ୍ଭ କରି ଆଗକୁ କେବେ ବି ଆସିନଥିଲି। ସାଙ୍ଗମାନଙ୍କ ସହିତ ବି ବେଳେବେଳେ ଆସେ। ଆଉ ମୋର ଲାଇଫ୍ରେ ଗୋଟେ ଖରାପ ସିଚୁଏସନ୍ ଚାଲିଥିଲା, ସେତେବେଳେ ଭାବିଥିଲି କି ମୁଁ ଟୋଟାଲ ଓଡ଼ିଶା ଛାଡ଼ିଦେବି ବୋଲି। ରାତି 11:30ରେ ଯେବେ ସେଭଳିଆ ସିଚୁଏସନ୍ ଷ୍ଟେପ୍ ନେଲି, ଜଗନ୍ନାଥ ନିଜେ ମୋତେ କହିଲେ କି ନାଇଁ ତୁ କେମିତି ବି, ମୁଁ କେମିତି ବି ମାନେ ଏମିତି ମାଇଣ୍ଡ ହେଲା କି ମୁଁ ଆସି ପୁରୀରେ ପହଞ୍ଚିଗଲି। ମୋ ପାଖରେ ସେତେବେଳେ ପଇସା ବି ନଥିଲା। ଆଉ ମୁଁ ବହୁତ ଖରାପ ସିଚୁଏସନ୍ ଥିଲି। ତାପରେ ମୋର ସେ ଖରାପ ସିଚୁଏସନ୍ ବି ବହୁତ ମାନେ ଜଲ୍ଦି ଇଏ ସଲ୍ଭ ହେଇଗଲା। ଆଉ ମୁଁ ଭାବିଲି ନା, ମୋତେ ମୋ ସାଥ ବି କେହି ଦେଲେନି, ସାଙ୍ଗସାଥି କେହି, ଘର ଲୋକ ବି କେହି ସାଥ ଦେଲେନି। ମୁଁ ଭାବିଲି ନା, ମୋର ଯେକୌଣସି କାମ ଥାଉ ପଛେ ମୁଁ ମାସକୁ ଥରେ ଦୁଇଥର ଯାହାହେଲେ ଆସିବି, କାଳିଆକୁ ଟିକେ ଦର୍ଶନ କରିବି। ମୁଁ ଏମିତି ସବୁବେଳେ ଆସୁଛି, ମାସକୁ ଦୁଇଥର ତିନିଥର ବି ଆସୁଛି, ଦର୍ଶନ କରୁଛି, ଭଲସେ ଅବଢ଼ା ବି ଖାଉଛି, ଯାଉଛି।
ସିଚୁଏସନ ଯୋଉ କହୁଛନ୍ତି, ଯୋଉ ଅବସ୍ଥା ଥିଲା, ସେଇଟା କହିବା ଯୋଗ୍ୟ ନା କହିବା ଯୋଗ୍ୟ ନୁହଁ?
ନାଇଁ, ମୋର ସେଇଟା ପ୍ରାଇଭେଟ୍ କଥା, ମୁଁ କହିପାରିବିନି।
ସେଇଥିପାଇଁ ପଚାରିଲି ମୁଁ, ବ୍ୟକ୍ତିଗତ କଥା ଏଠି କହିବା କଥା ନୁହେଁ। କିନ୍ତୁ ଏତିକି ଅନୁଭବ କରୁଛନ୍ତି, ଆପଣଙ୍କର ଯୋଉ ସ୍ଥିତି ଥିଲା, ଯୋଉ ପରିସ୍ଥିତି ଥିଲା, ନିଶ୍ଚିତ ଭାବରେ ଆପଣ କହିଲେ ଓଡ଼ିଶା ଛାଡ଼ିଦେବେ ନହେଲେ ଜୀବନ ଛାଡ଼ିଦେବେ, ଦିଟି ଜାଗା ଯାହା ହେଲେ ଗୋଟେ କରିବେ।
ହଁ, ଜୀବନ ହାରିଦେବା ପାଇଁ ବି, ଏଇଟା ମୁଁ ସତ କହିବି, ବଡ଼ ଦାଣ୍ଡରେ ଠିଆ ହେଇଛି, ମୁଁ ଜୀବନ ହାରିବା ପାଇଁ ବି ଷ୍ଟେପ୍ ନେଇଥିଲି, କିନ୍ତୁ ସେଇଟା କରିଲି ନାହିଁ। ଆସିକି ପୁରୀରେ 11:30 ରାତିରେ ଆସିକି ପୁରୀରେ ପହଞ୍ଚିଗଲି। ମାନେ ମୋ ପାଖରେ ପଇସା ନଥିଲା, କେମିତି ଆସିକି ପହଞ୍ଚିଛି। ଆଉ ମୁଁ ମୋ ଜୀବନର ଲକ୍ଷ୍ୟ ଅଛି, ମୁଁ କୌଣସି ମୋହ ମାୟାରେ ଆଉ ପଶିବାର ବି ନାହିଁ। ଆଉ ଭଲ କାମ କରିବି, ଭଲ ନାଁ କରିବି, ଆଉ ସମସ୍ତେ ଘରେ ଯେମିତି ଖୁସିରେ ରହିବେ ସେଇଭଳି କାମ କରିବି। କେବେ ଘରେ
ବର୍ତ୍ତମାନ ଯେତେବେଳେ ଘର ଲୋକ କେହି ଚାହିଁଲେନି, ସାଙ୍ଗସାଥି ବନ୍ଧୁବାନ୍ଧବ କେହି ଚାହିଁନଥିଲେ, ସେଇ ରାତି 11:30ରେ ପୁରୀରେ ପହଞ୍ଚିଲେ। ସେଇ ରାତି ଥିଲା ଆପଣଙ୍କର ପରିବର୍ତ୍ତନର ରାତି। ସେଇ ରାତି ପରଠୁ ବର୍ତ୍ତମାନ ଘର ଲୋକ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କର ସହିତ ସମ୍ପର୍କ କେମିତି ଅଛି?
ଘର ଲୋକଙ୍କ ସହିତ ଭଲ ଅଛି। ସାଙ୍ଗସାଥି ଯେଉଁମାନଙ୍କଠୁ ମୁଁ ଦୂରେଇ ଯାଇଥିଲି, ମୋ ଘର ଲୋକଙ୍କ ଛଡ଼ା ଆଉ କୌଣସି ମୋର ସାଙ୍ଗସାଥି ବି ଦରକାର ନାହିଁ। ଆଉ ଘର ଲୋକ ମୋର ସବୁକିଛି। ମୁଁ ଘର ଲୋକଙ୍କ ପାଇଁ ଏବେ ଯାହା କରିବି, ଏବେଠୁ ଯାହା କରିବି ମୋ ଘର ଲୋକଙ୍କ ପାଇଁ। ଆଉ ମୋର ସେମିତିରେ ବି ଜଗାକୁ ଯାହା ଡାକିଥିଲି, ମୋ କଟକରେ ବି ଗୋଟେ ଜବ୍ ବି ହେଇଗଲା, 25,000 ଟଙ୍କା ସାଲାରୀ ବି ଅଛି। ମୁଁ ଜଏନ୍ କରିବି, 5 ତାରିଖଠୁ ଜଏନ୍ କରିବି। ମୁଁ ସେଇଥିପାଇଁ ମୁଁ ଆଉ ବହୁତ ଖୁସି ବି ଅଛି।
ହଉ, ପ୍ରକୃତ ଠାକୁରଙ୍କୁ ପାଇଗଲେ, ମାର୍ଗ ପାଇଗଲେ, ଆଉ କେହି ଯାଆନ୍ତିନି। ଆପଣ ନିଜେ କହୁଛନ୍ତି, ଯାହା ଚିନ୍ତା କରୁଥିଲେ, ଯାହା ସିଦ୍ଧାନ୍ତରେ ପହଞ୍ଚୁଥିଲେ, ସେ ଭୁଲ ସିଦ୍ଧାନ୍ତ ଥିଲା, କିନ୍ତୁ ପ୍ରଭୁଙ୍କ ପାଖରେ ଆସିଯିବାରୁ ପରିବର୍ତ୍ତନ ହେଇଛି, ସଠିକ ସିଦ୍ଧାନ୍ତରେ ଜୀବନକୁ ନେଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଏମିତି ଭଗବାନଙ୍କୁ ବିଶ୍ୱାସ କରୁଥିବା ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଅସ୍ମିତା ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି।
ଅସ୍ମିତା ପାଣିଗ୍ରାହୀ, ବ୍ରହ୍ମପୁର ଆସିଲେ। ଆଜି କ'ଣ ବ୍ରତ କରିବାକୁ ଆସିଛନ୍ତି, ଅନନ୍ତ ବ୍ରତ ନା ଏମିତି?
ଗୟା ଶ୍ରାଦ୍ଧ କରିକି ଆସିକି ପହଞ୍ଚି, ଗୟା ଶ୍ରାଦ୍ଧ କରିକି ଆସିଛି, ପହଞ୍ଚୁଛୁ ଗୟାରେ।
ଆପଣ ଗୟା ଶ୍ରାଦ୍ଧ କରିକି ଆସିଲେ, ପିତୃପକ୍ଷ ତ ହେଇନି, ଅପରପକ୍ଷ ହେଇନି,
ଅସ୍ଥି ବିସର୍ଜନ କରିକି ଶାଶୁଙ୍କର ଆସିଲୁ।
ଆଚ୍ଛା, ହଉ, ଭଲ ଟାଇମରେ ସମୟରେ ପଳେଇ ଆସିଛନ୍ତି। ଆଉ କ'ଣ କହିବେ, ଅନୁଭୂତି ଟିକେ କୋଉଠୁ ରଖିଲେ?
ଜଗନ୍ନାଥଙ୍କର ଚ୍ୟାନେଲ ଦେଖିକି ସବୁବେଳେ ମୋର ମନରେ ଗୋଟେ ରହୁଥିଲା ବେଳେ ଜଗନ୍ନାଥ ଯିବି କେମିତି, ଲୋକ ମୋଠୁ କମ୍ରେ ଚାଲି ପାରୁଛନ୍ତି, ମୋ ଆଣ୍ଠୁ ପେନ୍ ଚାଲିପାରୁନି।
ଲୋକ ଯାଇପାରୁଛନ୍ତି, କିନ୍ତୁ ମୁଁ ଯାଇପାରିବି କି ନାହିଁ କହିକି ମୁଁ ଦେବସ୍ନାନ ପୂର୍ଣ୍ଣିମା ଦିନ ବାହାରିକି ଆସିଥିଲି। ଠାକୁରଙ୍କୁ ବାହାରୁ ହେଲେ ଦେଖିବି ଅନ୍ତତଃ। ସେଇଠୁ ବାହାରେ ଦେଖିଲା ପରେ ମୁଁ ବେଢ଼ା ବୁଲି ପାରିବି କି ନାହିଁ କହିକି ଭାବି ଭାବିକି ମୁଁ କେତେବେଳେ ବେଢ଼ା ବୁଲିକି ଯାଇକି ପହଞ୍ଚିଛି। ମୁଁ ସେଇ ଜଗନ୍ନାଥଙ୍କ ପାଖରେ ବହୁତ ଚିର।
ଯାହା ଭାବୁନଥିଲେ ତା ଆପଣ ମହାପ୍ରଭୁ କରେଇ ଦେଇଛନ୍ତି। ଅସୁସ୍ଥ ଆପଣ କହୁଛନ୍ତି, ନିଜେ ସ୍ୱୀକାର କରୁଛନ୍ତି, ଯୋଉଟା ନିଜ ଦ୍ୱାରା ନହବ ସେଇଟା ଭଗବାନଙ୍କୁ ଚିନ୍ତା କଲେ ଭଗବାନ କରେଇ ଦିଅନ୍ତି। ହଉ, ଅନୁଭୂତି ଟିକେ କହିବେ ଆପଣ ରଖିଛନ୍ତି? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି
ମୋ ନାଁ ମାଣିକ ସେଠୀ।
ଆପଣ? ପ୍ରଥମେ ଏ ବ୍ୟାଗଟିକୁ ସେପଟକୁ ନେଇଯାଆନ୍ତୁ। କ'ଣ କହିବେ ନା ଆଉ ଥରେ କୁହନ୍ତୁ।
ମୋ ନାଁ ମାଣିକ ସେଠୀ, ମୁଁ ଯାଜପୁର ଟାଉନରୁ ଆସିଛି।
ଯାଜପୁର ଟାଉନ ଆପଣ ଆସିଲେ, ଅନୁଭୂତି କହିବେ। ପୁରୀରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଛନ୍ତି, ଦର୍ଶନ ସାରିବା ପରେ ଅନୁଭୂତିର କଥା ମନେ ପଡ଼ିଲା, କ'ଣ କହିବେ? କୋଉଦିନ ଅନୁଭୂତି ହେଲା? ସେ ଅନୁଭୂତିଠୁ ଆମର ଭକ୍ତମାନେ ସମ୍ମୁଖରେ ଅଛନ୍ତି, ସେଇ ଭକ୍ତଙ୍କୁ ଚାହିଁକି ଅନୁଭୂତି କହିବେ। କ'ଣ କହିବେ?
କ'ଣ କହିବି, ମାନେ ମୁଁ ମାନେ ଭାଷା ପାଉନି କହିବା ପାଇଁ। ମାନେ ଏଇଥର ସୁନାବେଶରେ ମୋର ଜଗନ୍ନାଥକୁ ବହୁତ ମାନେ ମୁଁ ବି ଭକ୍ତି କରେ।
କାନ୍ଦିବେନି ମା, ଆଗ କାନ୍ଦ ବନ୍ଦ କରନ୍ତୁ, ପୁରା କାନ୍ଦ ଆଉ ଟିକେ ବନ୍ଦ ହଉ। ନ କାନ୍ଦିକି ଅନୁଭୂତି ଟିକେ ପ୍ରକାଶ କଲେ ଆମେ ଶୁଣିବୁ, ଭକ୍ତମାନେ ଶୁଣିବେ, ଅନୁଭବ କରିବେ ଭଗବାନଙ୍କର ଭାବର କଥାକୁ।
ଏଥର ସୁନାବେଶରେ ମାନେ ମୋର ସୁନାବେଶ ଦେଖିବା ପାଇଁ ବହୁତ ଇଚ୍ଛା, ରଥଯାତ୍ରା ବି ଦେଖିବା ପାଇଁ ବହୁତ ଇଚ୍ଛା। ଏଥର ସ୍ୱାମୀଙ୍କର ଟ୍ରାନ୍ସଫର୍ ହେଇଗଲା ପୁରୀ, ଆମେ ଆସିକି ଏଇଠିକାର ବାସିନ୍ଦା ବି ହେଇଛୁ। ମାନେ ଏଇ 2-3 ମାସ ହେଲା ଆସିଛୁ। ଏଥର ବି ରଥଯାତ୍ରା ଦେଖିଲି, ସବୁ ବାହୁଡ଼ା ଗୁଣ୍ଡିଚା ସବୁ ଦେଖିଲି। ତାପରେ ସୁନାବେଶ ଦେଖିବା ପାଇଁ ମୋର ବେଶୀ ମାନେ ଆଗ୍ରହ ଥାଏ। ଆଉ ସ୍ୱାମୀକି କହିକି ସୁନାବେଶ ନେଇକି ଆସିଲି। ସ୍ୱାମୀ କହିଲେ ଆଉ ପିଲାମାନଙ୍କୁ ନେଇକି ଯାଇହେବନି, ଆଉ ତମେ ଆଉ କେବେ ଯିବା, ଆମେ କିଏ ଆସିଲେ ଆମେ ପିଲାଙ୍କୁ ଛାଡ଼ିକି ଯିବା। ଆଉ ମୁଁ କହିଲି ନା, ଆମେ ଯିବା। ସେଠୁ ସ୍ୱାମୀ କହିଲେ ଯଦି ଯିବା ତାହେଲେ ପିଲାଙ୍କର ଯଦି କିଛି ଅସୁବିଧା ହୁଏ ତାହେଲେ ତମେ ଦାୟୀ। ସେଇଠୁ ମୁଁ କହିଲି ହଉ ଚାଲ ଦେଖିବା, ଦୂରରୁ ଦେଖି ପଳେଇ ଆସିବା। କିନ୍ତୁ ଠାକୁରଙ୍କ ଦୟାରୁ ଆମେ ପାଖକୁ ଗଲୁ। ପାଖରୁ କିଛି ଦୂରରେ ବହୁତ ଭିଡ଼ ହେଇଗଲା, ମାନେ ଏଇ ବର୍ଷ କଥା କହୁଛି, ମାନେ ବହୁତ ଭିଡ଼ ହେଇଗଲା। ଏତେ ତ ପ୍ରବଳ ଲୋକ ହେଇଥିଲେ। ତାପରେ ପାଖକୁ ଯାଇଛି, ମୋର ଗୋଟେ ମାନେ ବଡ଼ ଝିଅଟା ଟିକେ ମେଣ୍ଟାଲ ଅଛି, ତାହେଲେ ତାକୁ ନେଇକି ଆସିଛି। ସିଏ ଯେ କାନ୍ଦିକି ପୁରା ଅଧିକ ଲୋକ ଚାପ ହେଇଗଲା ବେଳକୁ ସିଏ ପୁରା କାନ୍ଦିକି ଯେ ପୁରା ମାନେ ଭୟାନକ ହେଉଛି। ସେଇଠି ମୁଁ ଖାଲି ଠାକୁରଙ୍କୁ ହୁଳୁହୁଳି ପକଉଛି, ଜୟ ଜଗନ୍ନାଥ କହୁଛି, କେମିତି ପ୍ରଭୁ ମୋତେ ନେଇକି ଟିକେ ପାର କରିଦିଅ, ମୁଁ ଭଲରେ ଯେ ଦର୍ଶନ ଦେଇକି ମୁଁ ଯାଏ। ସେଠୁ ମାନେ କିଛି ଦୂରରୁ ଗୋଟେ ଲୋକଟେ କିଏ ଆସିକି ମୋ ପଛପଟେ ରହିଲେ, ରହିକି କହିଲେ, ମୁଁ ଖାଲି ପଛକୁ ଅନଉଥାଏ କିଏ ମାନେ ଚାପ ଦେଇଦେଉଛି କି। ସେଠୁ ସେ ଲୋକ କହିଲେ ତମେ ଚାଲ, ମୁଁ ତମ ପଛରେ ଅଛି। ସେଠୁ କିଛି ବାଟ ଯାଇଛି, ସେଠୁ ଉପରୁ ଥାଇକି ତୁଳସୀ ପତ୍ର ପକେଇଲେ। ସେ ହିଁ ମାନେ ଯିଏ ମୋ ପଛରେ ଥାନ୍ତି ସିଏ ହିଁ ସେ ତୁଳସୀ ପତ୍ର ବିଡ଼ା ଧଇଲେ, ଧରିକି ମାନେ ସମସ୍ତଙ୍କୁ ବାଣ୍ଟୁଥାନ୍ତି, ମୋତେ ବି ଦେଲେ। ଥରେ ଦେଲେ, ଦ୍ୱିତୀୟ ଥର ଗୋଟେ ବିଡ଼ା ପୁରା ଦେଲେ। ସେଠୁ ତାପରେ କିଛି ବାଟ ଯାଇଛି, ଆଉ ଅଳ୍ପ ବାଟ ମନ୍ଦିର ନା ରଥ ଅଛନ୍ତି, ମାନେ ମୋ ସାଇଡ଼ିକି ପଳେଇଲେ ସେ ଲୋକ ଜଣ ମୋ ସାଇଡ଼ିକି ପଳେଇଲେ। ପଳେଇକି ସେଠୁ କହିଲେ, ମୁଁ ପୁରା ଅନଉଥାଏ, କହିଲେ ତମେ ଚାଲ, ମୁଁ ତମ ସାଇଡ଼ରେ ଅଛି, ତମର କିଛି ଅସୁବିଧା ହେବନି, ତମେ ଚାଲ। ତାପରେ ଯେମିତି ମାନେ ପ୍ରଭୁଙ୍କ ସାମ୍ନାକୁ ମୁଁ ଯାଇଛି, ସେ ମାନେ ଲୋକ ଜଣକ କୁଆଡ଼େ ପଳେଇଲେ, ମାନେ ମୁଁ ଅନେଇଲା ବେଳକୁ ଏମିତି ସାଇଡ଼୍ କରି ଅନେଇଲା ବେଳକୁ ସିଏ ନାହାନ୍ତି, ମାନେ ସେ ନାହାନ୍ତି। ତାପରେ ମୁଁ ସେଇଠୁ ଦର୍ଶନ କଲି। ମୁଁ କହିଲି ମନେ ମନେ ଭାବୁଥାଏ ସିଏ ମୋ ପାଖରେ ଥାଇକି ମୋତେ ଏତେ ମାନେ ବିପଦରୁ ମାନେ ଇଏ କରିକି ଆଣିଲେ, ସେ ଲୋକ ଜଣ କୁଆଡ଼େ ଗଲେ? ତାପରେ ସେଇଠୁ ମୋର ଅନୁଭବ ହେଲା ଯେ ମୁଁ କହିଲି ଇଏ ପ୍ରଭୁ ନିଶ୍ଚୟ ଥିଲେ, ମାନେ ମୋତେ ମୁଁ ଡରି ଡରି ଆସୁଥିଲି, ମୋତେ ସେ ସାହା ମାନେ ଭରସା ହେଇକି ମୋତେ ମାନେ ଇଏ କରିକି ନେଇକି ମୋତେ ଆସିଲେ। ଏତେ ମାନେ ଯାହା ହଉ, ମାନେ ତାଙ୍କରି ପାଇଁ ମୁଁ ଠାକୁରଙ୍କୁ ଭଲରେ ସୁନାବେଶ ଦେଖିଲି।
ପ୍ରଭୁଙ୍କ ପାଇଁ ଆପଣ ଦର୍ଶନ ପାଇଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର କଥା ହେଲା ପିଲାଙ୍କୁ ନେବାନି, ଆପଣ କହିଲେ ନାଇଁ ଯିବା। ସ୍ୱାମୀ ମଧ୍ୟ କହିଛନ୍ତି ପିଲାର ଯାହା ହବ ତୋ ଦୋଷ। ତଥାପି ଆପଣ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ରହିଛି, ପ୍ରଗାଢ଼ ବିଶ୍ୱାସ ରହିଛି, ସେ ପିଲାଙ୍କୁ ନେଇକି ଆସି ଦର୍ଶନ କରିକି ଭଲ ରୂପେ ଯାଇଛନ୍ତି। ଏବଂ ଗୋଟିଏ ଝିଅର କହୁଛନ୍ତି ଟିକେ ମୁଣ୍ଡ ଦୋଷ ଅଛି, ମେଣ୍ଟାଲ ଟିକେ, ତଥାପି ତାକୁ ନେଇକି ଆସିବାର ସାହସ ମଧ୍ୟ ଭଗବାନ ଆପଣଙ୍କୁ ସବୁବେଳେ ଭଗବାନ ଧୈର୍ଯ୍ୟ ଏବଂ ସାହସ ଦେଇଛନ୍ତି ପରିବାର ଭିତରେ, ସଂସାର ଭିତରେ ରହିବା ପାଇଁ।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଏମିତି ପ୍ରଭୁଙ୍କୁ ନେଇ ସଂସାର କରିଥିବା ଅନେକ ସଂସାରୀ ଅଛନ୍ତି ଯେ ପ୍ରଭୁଙ୍କ ଛଡ଼ା ସେ ଆଉ କାହାକୁ ଜାଣନ୍ତିନି। ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। ନା କହିବେ ମା, କୋଉଠୁ ଆସିଛନ୍ତି?
ବେଗୁନିଆପଡ଼ା ବ୍ଲକ, ଗ୍ରାମ ଭାବିନପୁର। ମୋ ନାଁ ହେଉଛି ବାସନ୍ତୀ ଗୌଡ଼।
ବାସନ୍ତୀ ଗୌଡ଼, ଆପଣ ଆସିଥିଲେ କ'ଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ସାର୍, ମୁଁ ଆସିଥିଲି ଟିକେ, ମୋତେ ବହୁତ ବହୁତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୋତେ ବହୁତ ଇଚ୍ଛା ହୁଏ। ଆଉ ତାଙ୍କ ସହିତ ମୋର ଭକ୍ତମାନେ ମଧ୍ୟ ଶ୍ରଦ୍ଧାରେ ଆସନ୍ତି। ଆଉ ମୁଁ ମଧ୍ୟ ବହୁତ ବହୁତ ଭଗବାନଙ୍କୁ ଡାକେ, ଶ୍ରୀ ଜଗନ୍ନାଥଙ୍କୁ। ମୋ ପାଖେ ପାଖେ ଜଗନ୍ନାଥ ରହିଲା ଭଳି ମୋତେ ଲାଗେ।
ଏଇ ଅନୁଭବ ଆପଣ ପାଇଛନ୍ତି, ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ସେଇ ଅନୁଭୂତି କି କହିବାକୁ ଆପଣ ଆସିଲେ?
ଆଜ୍ଞା ସାର୍। ଆଜ୍ଞା ସାର୍।
କ'ଣ କୋଉଦିନ ପ୍ରଭୁ ପାଖରେ ରହିଲେ, କେମିତି ଅନୁଭବ ହେଲା, କ'ଣ ଘଟଣା ଘଟିଲା?
ମୁଁ ଯେକୌଣସି କାମ କରିବାକୁ ଚାହିଁଲା ବେଳେ ମୁଁ ସବୁଦିନେ ଡାକେ, ହେ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ଓଡ଼ିଶାର ଜଗତର ଠାକୁର ଜଗନ୍ନାଥ, ଆପଣ କେମିତି ମୋ ପାଖେ ପାଖେ ରହି ମୋ ପରିବାର, ମୋ ଘର ସଂସାର ସବୁଦିନ ଅପେକ୍ଷାରେ ରଖିଥାନ୍ତୁ। ଆଉ ଆପଣ ହିଁ ଅନେଇଥିଲେ ମୁଁ ସବୁଦିନ ପାଇଁ ଚିର ଉପକୃତ ହେବି ବୋଲି ମୁଁ ସବୁଦିନ ଠାକୁରଙ୍କୁ ଡାକେ।
ଯୋଉ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆପଣ ଟିକେ ମତେ ଅନେଇଥିବେ, ସେ ଅନୁଭୂତି କୋଉଦିନ କ'ଣ ହେଲା ଟିକେ କୁହନ୍ତୁ ଅନୁଭୂତିଟା।
ଆଜ୍ଞା ସାର୍। ସାର୍, ମୁଁ ଯେତେବେଳେ ଦୀର୍ଘ 2 ମାସ ତଳେ ଆସିଥିଲି, ମୁଁ ବହୁତ ଭିଡ଼ ଥିଲା। ମୁଁ ବହୁତ ଭିଡ଼ ଭିତରେ ମୁଁ ଆଉ ଯାଇପାରିଲିନି। ମୁଁ ଖାଲି ଭାବୁଥିଲି, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଟିକେ ମୁଁ ଦେଖାହେବି, ବହୁତ ମୋତେ ଖୁସି ଲାଗନ୍ତା। ମୁଁ କେମିତି ଯିବି ଆପଣଙ୍କ ପାଖକୁ, ମୋତେ ଟିକେ ନେଇଯାଆନ୍ତେ କି? ନେଇଗଲେ ମୁଁ ଆପଣଙ୍କ ପାଖକୁ ଟିକେ ଯାଇ ଆପଣଙ୍କୁ ଦର୍ଶନ କରିବି ଆଉ ଗୋଟେ ମୁଣ୍ଡିଆ ମାରିବି। ହେ ପ୍ରଭୁ, ଆପଣଙ୍କ ଦୟା। ନିଶ୍ଚିତ ଭାବରେ ମୁଁ ସେଠାକୁ ଗଲି ଆଉ ପୁଣି ସେଠାରେ ମୁଣ୍ଡିଆ ମାରିଲି। ଆଉ ଭଗବାନଙ୍କୁ ଯାହା ମୁଣ୍ଡିଆ ମାରିଲି, ମୋ ଭକ୍ତ ମନସ୍କାମନା ପୂର୍ଣ୍ଣ ହେଲା। ମୁଁ ଭଲରେ ଭଲରେ
ମନସ୍କାମନା ପୂରଣ ଆପଣଙ୍କର ଭଗବାନ କରିଛନ୍ତି।
ଆଜ୍ଞା ସାର୍।
କ'ଣ ଯାଚିଥିଲେ, କ'ଣ ମନସ୍କାମନା କରିଥିଲେ, କ'ଣ ମନର କଥା ଆପଣ ପୂରଣ କଲେ ମହାପ୍ରଭୁ?
ମୁଁ ଚାହୁଁଥିଲି, ହେ ପ୍ରଭୁ ଭଗବାନ, ଆମର ତ ସେମିତି ଆଜ୍ଞା କିଛି ନଥିଲା ଘର ଦ୍ୱାର ଏମିତି ସବୁ କିଛି, ଆଉ ବହୁତ ଦୁର୍ଭାଗ୍ୟରେ ଆମେ ଥିଲୁ। ମୁଁ ଭାବୁଥିଲି, ହେ ପ୍ରଭୁ ଭଗବାନ, ଆପଣ ତ ଘର ସଂସାର ଭିତରକୁ ଆଣିଛନ୍ତି, ଆପଣ ଯଦି ଟିକେ ଘର କି କିମ୍ବା ବାସ ଟିକେ କୁଆଡ଼େ ଯଦି ସହଜ ସୁବିଧାରେ ଦିଅନ୍ତେ, ତାହେଲେ ମୋ ପିଲା ଯାକ ରହି, ଆପଣ ତ ଦେଇଛନ୍ତି ଜଗତକୁ ଜଗତର ନାଥ।
ପିଲାଙ୍କ ପାଇଁ ଆପଣ ଯେତେବେଳେ ଅଭାବ ଅନଟନରେ ରହନ୍ତି, ସେ ଦୁଃଖ ପିଲାମାନଙ୍କର ଦୁଃଖକୁ ସହି ନପାରି ଭଗବାନଙ୍କୁ ଡାକିଛନ୍ତି, ଭଗବାନ ମଧ୍ୟ ତାର ସୁବନ୍ଦୋବସ୍ତ ବ୍ୟବସ୍ଥା କରିଛନ୍ତି। ସେଇ କଥା ଅନ୍ତରରେ ଥିଲା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖିବେ ଯୋଉ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତଙ୍କୁ ଆହୁରି ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମମତା ସାହୁ। ଆମର ବେଗୁନିଆପଡ଼ା ବ୍ଲକ, ଗାଁର ନାଁ ହେଲା ଧନଜୟପୁର, ଦିଗାପଡ଼ା ପଞ୍ଚାୟତ।
ଗାଁର ନାଁ ହେଉଛି ଧନଞ୍ଜୟପୁର ନା? ଆପଣଙ୍କ ସେ ଗାଁରେ ଆଉ କେହି ଧନର ଅଭାବ କାହାର ନଥିବ?
ନାଇଁ, ଜଗନ୍ନାଥଙ୍କର କୃପାରୁ ସମସ୍ତେ ଭଲରେ ଅଛନ୍ତି।
ହଉ, ଭଲରେ ଥାଆନ୍ତୁ ପ୍ରଭୁଙ୍କ ଦୟାରୁ। ଆପଣ ଯେତେବେଳେ ଅନୁଭୂତି କହିବାକୁ ଆସିଛନ୍ତି, କୋଉ ଅନୁଭୂତିଟି ଭକ୍ତଙ୍କ ପାଇଁ ରଖିଛନ୍ତି
ଜଗନ୍ନାଥଙ୍କୁ ମୁଁ ଏତିକି ଜଣେଇବି ଯେ ମୋର ଏଇ 2-3 ମାସ ତଳରେ ଯେଉଁ ଘଟଣାଟା ଘଟିଲା, ମୋର ସେଇଟା ଗୋଟେ ସ୍ମୃତି ହେଇକିରି ରହିଗଲା। ଜଗନ୍ନାଥ ମୋତେ ଯାହା ଯାହା ଦେଇଛନ୍ତି ମୁଁ ସେଟା ମାନେ ବର୍ଣ୍ଣନା କରିପାରୁନି, କିନ୍ତୁ ମୋତେ ବହୁତ କିଛି ଦେଇଛନ୍ତି 2-3 ମାସ ତଳେ।
କହୁନାହାନ୍ତି ନା କହି? ହଉ, ଅନୁଭୂତି ଟିକେ କୁହନ୍ତୁ। ଆପଣ ପାଇଛନ୍ତି, ଆପଣଙ୍କ ପାଖରେ ଭଗବାନ ଦେଲେ ଆପଣ ଲୁଚେଇକି ରଖିବେ, ସେଟା ଲୁଚେଇକି ରଖନ୍ତୁ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଆପଣ ଯେତେ ଭକ୍ତ ଗଲେ, ଆପଣ ଠିଆ ହେଇଥିଲେ, କେମିତି ଗୋଟେ ଗୋଟେ ଘଟଣା, ଗୋଟେ ଗୋଟେ ଦିନ ଅନୁଭୂତି ସବୁ କହିଲେ। ଆପଣଙ୍କର ସେମିତି କୋଉ ଦିନ ଘଟିଛି କ'ଣ, ସୁଖରେ ହଉ, ଦୁଃଖରେ ହଉ, ଭଲରେ ହଉ, ମନ୍ଦରେ ହଉ, କ'ଣ ଏମିତି ଗୋଟେ ଘଟିଥିବ ନିଶ୍ଚିତ।
ଦୁଃଖ ତ ନାହିଁ, ସୁଖ ଆଗା।
ସେଇ ସୁଖର ଅନୁଭୂତି କୁହନ୍ତୁ, କାହିଁକିନା ଧନଞ୍ଜୟପୁର ଗାଁରୁ ଆସିଛନ୍ତି ଆପଣ।
ଯୋଉଦିନ ମୋ ସ୍ୱାମୀର ହାର୍ଟ ଅପରେସନ ହେଲା, ସେଦିନ ମୋ ମମି ଚାଲିଗଲେ, ସେଦିନ ମୋ ମା ଚାଲିଗଲେ। ଚାଲିଯିବାରୁ ସେଇଟା ବହୁତ କଷ୍ଟ ଲାଗିଲା, କିନ୍ତୁ ମୋ ସ୍ୱାମୀ ଯେଉଁ ମୁଁ ପାଇଲି ସେତିକି ଏକା ମୋର।
ସ୍ୱାମୀଙ୍କର କ'ଣ ହେଇଥିଲା?
ହାର୍ଟ ପ୍ରୋବ୍ଲେମ ହେଇଥିଲା।
ଅପରେସନ ହେବାକୁ ପଡ଼ିଲା।
ହଁ, ମୁଁ ଫେରିକିରି ପାଇଲି ମୋ ସ୍ୱାମୀକି। ଜଗନ୍ନାଥଙ୍କ ଥିବାରୁ ମୋ ସ୍ୱାମୀକି ମୁଁ ନିଜେ ଫେରିକି ପାଇଛି,
ହଉ, ସ୍ୱାମୀକି ପାଇଛନ୍ତି ବୋଲି ସେଇ ଯୋଉ କହୁଛନ୍ତି ଦୁଃଖ ଆଉ ନାହିଁ, ସବୁ ସୁଖ ଅଛି, ଯାହା କହିଲେ ତାହା ହିଁ ସତ୍ୟ।
ସେତିକି ମୋର।
ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଆହୁରି ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତି କି କହିବେ ଆପଣମାନଙ୍କ ପାଇଁ ସେ ଭକ୍ତମାନେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁରରୁ ଆସିଛି। ମୋ ନାଁ ପୁଷ୍ପାଞ୍ଜଳି ନନ୍ଦ।
ଅନୁଭୂତି କୁହନ୍ତୁ, କୋଉ ଅନୁଭୂତିଟି ଆପଣ ମନରେ ରଖିଥିଲେ ମୁଁ ପୁରୀ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି?
ପୁରୀଙ୍କୁ ଯେତେବେଳେ ବାବୁଙ୍କର ଥରେ ପାଦରେ ଘା ଥିଲା, ମୁଁ ବୋଇଲି, ଜଗନ୍ନାଥ, ତମେ ଯଦି ମୋ ସ୍ୱାମୀର ପାଦ ଭଲ କରିଛ।
ଆଉ ଟିକେ ମା ଜୋର କହିବେ, ଆଉ କାନ୍ଦ ନ କାନ୍ଦିକି ଟିକେ କହିଲେ ଭଲ ହବ।
କାନ୍ଦିବେନି, ଆଖିରେ ଲୁହ ଆସୁ କିନ୍ତୁ କାନ୍ଦନ୍ତୁନି।
ବାବୁଙ୍କର ପାଦରେ ଯେତେବେଳେ ଟିକେ ଘା ହେଇଥିଲା, ମୁଁ କହିଲି ଜଗନ୍ନାଥ, ଆପଣ ଯଦି ମୋର ସ୍ୱାମୀର ପାଦ ଠିକ୍ କରିଦେ, ମୁଁ ତମ ବଡ଼ ଦାଣ୍ଡରେ ଚଲେଇ। ସେମିତି ପ୍ରଭୁଙ୍କୁ ଡାକିଛି, ପାଦ ଠିକ୍ ହେଇଛି, ବାବୁ ଆସି ପାଦ ଚାଲିଛନ୍ତି।
କଣ ଏମିତି ଗୋଟେ ଘା ସକାଶେ ପ୍ରଭୁଙ୍କୁ ଡାକିଦେଲେ? ଏମିତି ସାଧାରଣ
ପାଦ ତଳେ ସେ ଗୋଟେ ଇଏ ସେଲିଆ ସିରିସିଲି ଗୋଟେ ହେଇଥିଲା ଗୋଟେ ବେମାର। ମୁଁ ଦେଖେଇଲି 4-5 ଜଣ, ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଗୁହାରି ଶୁଣିଛନ୍ତି, ପ୍ରଭୁ ମୁଁ ଆସିଛନ୍ତି ବି, ତାଙ୍କେ ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ସ୍ୱାମୀଙ୍କ ପାଇଁ ପ୍ରଭୁଙ୍କୁ ଡାକିଥିଲେ। ଏ କେତେ ବର୍ଷ ତଳର ଘଟଣା? ଆପଣ
3 ବର୍ଷ ତଳର, ଲକଡାଉନ ସଟଡାଉନ ପୂର୍ବରୁ।
ସେ ସମୟରୁ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିଯାଇଛନ୍ତି। ଇଏ ତ ଗୋଟିଏ ଅନୁଭୂତି ଆପଣ କହିଲେ ସ୍ୱାମୀଙ୍କ ପାଇଁ। ଜୀବନରେ କ'ଣ ଗୋଟିଏ ଅନୁଭୂତି ଥାଏ? ଆହୁରି ଅନେକ ଯେତେବେଳେ ସଂସାର କରିଛନ୍ତି।
ଆମେ ଆସିଥିଲୁ, 3 ଭଉଣୀ ଆସିଥିଲୁ, ଜଗାକୁ ଆମେ ଦେଖିଲୁ, ପୁରା ଚାରିପଟେ ବୁଲିଲୁ। ଆମେ ଆଜି ଆସିଲୁ, କିଛି ମୂଲ୍ୟ ରହିଲାନି, ଜଗାକୁ ଦର୍ଶନ କରିପାରିବୁନି କହିବୁ। ସେଇଠୁ ବାହାରେ ଠିଆ ହେଲୁ, ହଉ ଚାଲେ ଆମ ପାଇଁ ଆଜି ଜଗା ଆମକୁ ଟିକେ ଦର୍ଶନ ଦେ, ଆମେ ଏତେ କଷ୍ଟରେ ଆସିଛୁ କହିଲା ବେଳୁ ସେଇଠି ଜଣେ ପଣ୍ଡା ଆସି କହିଲେ, ଆସ ମା ଆସ, ଦର୍ଶନ କରିକି ଯିବ ବୋଲି କହିଲେ। ସେଇଟା ମୋର ବଡ଼ ଅନୁଭୂତି। ଆମେ ଭାବିନଥିଲୁ ଆମକୁ ଏତେ ଗହଳିରେ ଦର୍ଶନ ଦେବ ଜଗା ବୋଲି।
ସମସ୍ତେ ଗହଳି ଥିଲେ ବି ଦର୍ଶନ ପାଆନ୍ତି, କିନ୍ତୁ ଆପଣ ଭୟ କରିଗଲେ ଗହଳିକୁ। ଏତେ ଗହଳିରେ ମୋତେ ପ୍ରଭୁ ଦର୍ଶନ ଦେବେ କି ନାହିଁ, ଏତେ ବାଟରୁ ଆସିଛି, ନିରର୍ଥକ ହେଇଯିବ, ଦର୍ଶନ ନ ପାଇଲେ ମନ ଦୁଃଖ ହୁଏ।
ହଁ, ସେଥିପାଇଁ ଆମେ ସେଦିନ ବହୁତ ଖୁସି ହେଲୁ। ଆମର ସେଇଟା ଅନୁଭୂତି ମୁଁ କେବେ ଭୁଲି ପାରିବିନି। ଭଗବାନ ଜଗନ୍ନାଥ ସ୍ୱୟଂ ଡାକିଲା ଭଳି ଆମକୁ ଲାଗିଲା।
ନାଇଁ, ପ୍ରଭୁ ନ ଡାକିଲେ କ'ଣ ଆପଣ କ୍ଷେତ୍ରକୁ ଆସିବେ? ଆସିପାରିବେନି। ଆପଣ ଯୋଉଦିନ କେମିତି କୋଉ ବର୍ଷ ଆସିଛନ୍ତି କି କୋଉ ଥରକ ଆସିଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ କରିନାହାନ୍ତି, ଦୁଆରୁ ଫେରି ଯାଇଛନ୍ତି?
ନାଇଁ, ମୁଁ ଯେବେ ଆସିଛି ଜଗାକୁ ଦର୍ଶନ କରିକି ଯାଇଛି।
ଏବେ ଗୋଟେ କ'ଣ କହୁଥିଲେ?
କ'ଣ ଯେ
ଏବେ ଗୋଟେ କ'ଣ କହି ଆସୁଥିଲେ ଅନୁଭୂତି?
ମୁଁ ଯେବୁଠୁ ଜଗାକୁ ଦେଖୁଛି ସେବୁଠୁ ମୁଁ ଜଗାଙ୍କ ନାଁରେ ଡେଲି ଦୀପ ଦଉଛି। ଜଗା ତୁ ମୋ ଡୋରି, ତୋ ଡୋରି ଲଗା, ମୁଁ ତତେ ଯାଇ ଦର୍ଶନ କରିବି।
ଦୀପଟି କୋଉଠୁ ଦଉଛନ୍ତି?
ମୁଁ ଘରେ ଠାକୁରଙ୍କ ପାଖରେ, ଜଗାଙ୍କ ପାଖରେ।
ପ୍ରତିଦିନ ଆପଣ ଘରେ ପ୍ରଭୁଙ୍କୁ କିଛି ସମୟ ଚିନ୍ତା କରୁଛନ୍ତି ଏବଂ ତାଙ୍କ ସ୍ମରଣ କରୁଛନ୍ତି।
ହଁ, ସ୍ମରଣ କରି ଡାକୁଛି।
ହଉ, ଘର ଭିତରେ ଥାଇ, ସଂସାର ଭିତରେ ଥାଇ ଏତେ ପ୍ରଭୁଙ୍କୁ ଡାକିବା କଥା। ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ଯେତେବେଳେ କହିଛନ୍ତି, ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଏଇ କାର୍ଯ୍ୟକ୍ରମ ପୁଣି ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ସେ ଅନୁଭୂତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ଗୀତାଞ୍ଜଳି ରାଉତ। ଗୀତାଞ୍ଜଳି ରାଉତ। ମୁଁ ପୁରୀରେ ଆମେ 15 ବର୍ଷ ହେଲା ଭଡ଼ା ରହିଲୁଣି।
ପୁରୀରେ ରହିଲେଣି। ଯେଉଁମାନେ ପୁରୀରେ ରହନ୍ତି ସେ ଆଉ କିଛି ଭୟ କରନ୍ତିନି କାହାକୁ ନା, ପ୍ରଭୁଙ୍କୁ ସଦାବେଳେ ଦର୍ଶନ କରି। ଆପଣ ଯେମିତି ଘରେ କଥା ହେଉଛନ୍ତି, ଯେମିତି ଡାକୁଛନ୍ତି, ସେଇ ସ୍ୱରଟି ଟିକେ ଆଉ ଟିକେ କଣ୍ଠର ସ୍ୱର ବଢ଼ିବ। ହେଁ, ହଁ, କ'ଣ କହିବେ?
ଆଜ୍ଞା, ଆପଣ ଅନୁଭୂତି ତ ଅନେକ ଅଛି ନିଶ୍ଚିତ।
ଅନୁଭୂତିଟେ ନିଶ୍ଚିତ କହିବାକୁ ଆସିଛନ୍ତି।
ଆପଣ ଯେମିତି କହିଲେ ଯାହାର କେହି ନାହିଁ ତାହାର ଜଗନ୍ନାଥ, ମୋର ହେମିତି କେହି ନାହାନ୍ତି, ମୋର ଏକା ଜଗନ୍ନାଥ।
ଆପଣଙ୍କର କେହି ନାହାନ୍ତି, ଜଗନ୍ନାଥ ଅଛନ୍ତି। ଇଏ ତ ସୁନ୍ଦର
ମୋର ଭାଇ ଭଉଣୀ ବି।
ସେଇ ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି। ଯୋଉ କେହି ନାହାନ୍ତି, ଭଗବାନଙ୍କୁ ନିଜର କରିଛନ୍ତି, ଭଗବାନ ବି ଆପଣଙ୍କୁ ନିଜର କରିଛନ୍ତି। ସେଇ ଅନୁଭୂତିଟି କୁହନ୍ତୁ, କ'ଣ ହେଲା ଘଟଣା ଏଇଟା ବଡ଼?
ଆଜ୍ଞା, ଆମେ ଭବାନୀପାଟଣାରେ ଥିଲୁ। ଜଗନ୍ନାଥଙ୍କର ଫଟୋ ମୁଁ ଗୋଟେ ବଡ଼ ଫଟୋଟେ ରଖିକି ମୁଣ୍ଡିଆ ମାରେ। ମୁଁ କହିଲି ସତରେ କ'ଣ ଆମେ ପୁରୀ ଯିବୁ? ସତକୁ ସତ ଆମର ଟ୍ରାନ୍ସଫର୍ ହେଲା। ଆଉ ମୋ ପୁଅ ପାଇଁ, ମୋର ଦୁଇଟା ଝିଅ ଥିଲେ, ମୋ ଶ୍ୱଶୁରଙ୍କର ଇଏ ଏକ ପୁଅ, ସେ ସବୁବେଳେ କହନ୍ତି ପୁଅ ଗୋଟେ ଦରକାର। ତାପରେ ଦୁଇ ଝିଅ ପରେ ହେଲାନି, ସେଠି ମନ ଦୁଃଖ ଲାଗିଲା। ଏଠିକି ଆସିବା ପରେ ମୋର ଦୁଇଟା ପୁଅ ଯାଆଁଳା ହେଲେ, ସମସ୍ତେ କହିଲେ ଜଗା ବଳିଆ। ତାପରେ ମୋ ଝିଅର ବି ଏବେ ଚାକିରି ହେଲା। ମୁଁ ଆଉ ଆମ ମାଲିକ ଯିଏ, ସିଏ ଆମର ନମିତା ମ୍ୟାଡ଼ାମ ଆଉ ସୀତାରାମ ଅଗ୍ରୱାଲାଙ୍କ ସାଙ୍ଗ, ସେ ବହୁତ ବଢ଼ିଆ ଲୋକ। ଏଠି କ'ଣ କରନ୍ତି, ଏଠି ଭଡ଼ାଟିଆଙ୍କୁ ଚାକର ଭଳିଆ ବ୍ୟବହାର କରନ୍ତି ମାଲିକମାନେ। ମୁଁ ଭାବିଲି ମୋତେ
ନିଶ୍ଚିତ ଭାବରେ ଆପଣ ଯୋଉ କଥାଟି କହୁଛନ୍ତି, ଆମେ ଯୋଉଠି ରହିବା ସମସ୍ତଙ୍କୁ ଆପଣାର କରିବା, ନିଜର କରିବା। କି କ'ଣ ଆମକୁ କହିଲା ସେଇଟା ଭାବିବାନି। ଆମେ କେତେ ଠିକ, ଆମେ କେତେ ଇଏ, ଆମ କର୍ମକୁ ଆମେ ଲକ୍ଷ୍ୟ ଦେବା, ଆମ ଭଗବାନଙ୍କୁ ଆମେ ଲକ୍ଷ୍ୟ ଦେବା।
ତାପରେ
କହିବେ, ଅନୁଭୂତି କହିବେ। ଯୋଉ କହିଲେ ପ୍ରଭୁଙ୍କ ପାଇଁ ଆପଣଙ୍କର ପୁରୀରେ ମିଷ୍ଟର, ଆପଣଙ୍କର ମିଷ୍ଟର କ'ଣ କରୁଛନ୍ତି?
ଆଜ୍ଞା, ସେ ଜେଲରେ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଛୋଟ ହେଇ ଗୋଟିଏ ଅବଶୋଷ ରହିଲା ପ୍ରମୋସନ ପାଇଁକା 24 ବର୍ଷ ହେଲାଣି ଡାକି ଡାକି ଶୁଣୁନାହାନ୍ତି। ମୁଁ କହିଲି ସବୁ ଡାକ ଶୁଣିଲେ, କିନ୍ତୁ ହେଇ ଗୋଟିକ ବୋଧ ହୁଏ କେଉଁଠି ଆମର ଭୁଲ ରହିଛି ନା କ'ଣ, ସମସ୍ତଙ୍କର ହେଉଛି, ଆଙ୍କର କାହିଁ ପ୍ରମୋସନ ହେଉନି, ସେଇଥିପାଇଁ ମନ ଦୁଃଖ। ତାପରେ ଏବେ ମୋ ଝିଅ ଚାକିରି ରହିଲା ପରେ ମୁଁ କହିଲି ହଉ, ଯୋଉ ବାଟେ ହେଲେ ତ ଠାକୁର ଗୁହାରି ଟିକେ ଶୁଣିଲେ।
ସ୍ୱାମୀଙ୍କର ପ୍ରମୋସନ ପ୍ରଭୁ କରିଦିଅ, ପ୍ରଭୁ ପ୍ରମୋସନ କରିଦିଅ ସ୍ୱାମୀଙ୍କର। ଆପଣ କେତେ ଥର ଆସିଛନ୍ତି ମନ୍ଦିରକୁ, କେତେ ଥର କହିଛନ୍ତି?
ଆଜ୍ଞା, ସବୁବେଳେ ଏଇଠି ତମେ ଏଇଠି ରୋଷେଇ ସାରିଲି ପଳେଇ ଆସୁଛି ହାଫ୍ କିଲୋମିଟର।
କେବଳ ପ୍ରମୋସନ ପାଇଁ ସ୍ୱାମୀଙ୍କର ଆସନ୍ତି।
ହଁ, ଆଉ ଗୋଟିଏ ଅବଶୋଷ, ଆଉ ତ ସବୁ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ତଥାପି ଚାରିପଟେ ମୋର ଭାଇ ଭଉଣୀ ଘର ମତେ
କେବେ ସ୍ୱାମୀଙ୍କର ପ୍ରମୋସନ ପ୍ରଭୁ କରନି କେବେ କହିଛ?
ନା ଛାଡ଼ିଦେଲେ, ଏବେ ହାତ ଟେକିଦେଲି ଉପରକୁ। ମୁଁ କହିବି ପ୍ରଭୁ ଆପଣଙ୍କ ଇଚ୍ଛା, ଏ ପୁଅ ଝିଅ ଏ ସଂସାର ସବୁ ଆପଣଙ୍କୁ, ସିଏ ମୋର କେହି ନାହାନ୍ତି ଆଉ ଆପଣଙ୍କ ଇଚ୍ଛା।
ଏକଥା ଯେତେବେଳେ କହିଲ, କାହିଁକି କହିଲ? ଏ ପିଲା ଆପଣଙ୍କର, ମୋ ସ୍ୱାମୀ ମୋର ନୁହେଁ, ମୋ ପିଲା ମୋର ନୁହେଁ, କାହିଁକି ଏକଥା ଆପଣ କହିଲେ?
କାହିଁକି ନା ସମର୍ପଣ ଭାବ ନ ଆସିଲା ଯାକ ଠାକୁର ଶୁଣନ୍ତିନି। ମୁଁ ଯେତେବେଳେ ଟିକେ ମୋ ଝିଅ ଯେତେବେଳେ ଟପର ହେଲା, ମୁଁ ମାନେ ଖୁସିରେ ଆସିଲି, ମାନେ ମନ ଟିକେ ଗର୍ବ ରହିଲା। ତେଣୁ ଗର୍ବଗଞ୍ଜନ ହରି ସିଏ, ତାଙ୍କୁ ସବୁବେଳେ ସମର୍ପଣ।
ଆପଣ କିନ୍ତୁ ସବୁ ବିଦ୍ୟା ଜଣା ଆପଣଙ୍କୁ, କିନ୍ତୁ ଆପଣ ଭଗବାନଙ୍କୁ ପାଉନାହାନ୍ତି।
ଆଜ୍ଞା, ନାଇଁ, ପାଇଗଲେଣି ଏବେ, କିନ୍ତୁ
ଆପଣ ସବୁ ଜାଣିଛନ୍ତି, ଯାହା କହିଲେ ସବୁ ଆପଣଙ୍କୁ ଜଣା, ସର୍ବଜ୍ଞ, ସବୁ ବିଦ୍ୟା ଜାଣିଛନ୍ତି। ପ୍ରଭୁଙ୍କୁ କେମିତି ପାଇବା, ପ୍ରଭୁଙ୍କୁ କ'ଣ କହିବା, ଇଆଡ଼େ କହୁଛନ୍ତି ନିଜ ଭିତରେ ଗର୍ବ ରହିଲା ବୋଲି ଝିଅ
ଗଲାବେଳକୁ
ପାଇଁ ମା ଗର୍ବ କରିବ, ଇଏ ଗର୍ବ ନୁହଁ। ପିଲାମାନଙ୍କର ଯେତେବେଳେ ସଫଳତା ହେଲେ ବାପା ମା ଗର୍ବ କରନ୍ତି, ସେଇଟା ଗର୍ବ କୁହାଯିବନି। ପ୍ରଭୁ ଠିକ ବୁଝିଛନ୍ତି। ତେଣୁ ଆପଣ ଯୋଉ କହିଲେ ଯେତେ ଥର ଆସିଛନ୍ତି ପ୍ରଭୁ ସ୍ୱାମୀଙ୍କର ଟିକେ ପ୍ରମୋସନ କରିଦିଅ, ମୁଁ କହିଲି ଆପଣ କେବେ ନ କହିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋ ସ୍ୱାମୀ ଯୋଉଠି ଅଛନ୍ତି ଭଲରେ ଅଛନ୍ତି, କେବେ କହିଛନ୍ତି?
ଆଜ୍ଞା ଏବେ କହୁଛି, ଆଉ ଏବେ କହୁଛି। ମୁଁ କହିଲି ଆଉ ଆପଣ ତ ସବୁ ବାଟରେ।
ଆପଣ ବିଳମ୍ବରେ କହିଲେ ପ୍ରଭୁଙ୍କୁ, ନାଇଁ?
ଆଜ୍ଞା, ଦେଖିବା ଏବେ କଣ ହଉଛି, ଠାକୁରଙ୍କର ଇଚ୍ଛା। ଆଉ ଗୋଟିଏ ଅନୁଭୂତି ହେଲା ଆମ।
ଗୋଟିଏ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ସୁନ୍ଦର ଅନୁଭୂତିଟିଏ କହିଲେ। ବର୍ତ୍ତମାନ ସ୍ୱାମୀଙ୍କର ପ୍ରମୋସନ ହେଇଛି ନା ନାହିଁ?
ନା, ଏବେ ହେଇନି।
ହଉ, ପ୍ରଭୁଙ୍କୁ ଆଉ ଥରେ କହିଦିଅନ୍ତୁ, ପ୍ରଭୁ ଏ ଦାୟିତ୍ୱ ଆପଣଙ୍କର ଲାଗିଲା, ଆମେ କ'ଣ କରିପାରିବୁ?
ଆଜ୍ଞା,
ହଉ, ସୁନ୍ଦର ଅନୁଭୂତିଟି ଆପଣ କହିଲେ, ଧନ୍ୟବାଦ ଦେବି।
ଆଉ ଆମ ମାଲିକଙ୍କ ପାଇଁ ପଦେ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି, ସେ ନିଜର ମନର କଥା ସହିତ ଅନେକ କିଛି ଭାବପୂର୍ଣ୍ଣ କଥା କୁହନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଏମିତି ଜ୍ଞାନୀ ଆସନ୍ତି, ଅନେକ ଅଜ୍ଞାନୀ ଆସନ୍ତି, ସମସ୍ତଙ୍କୁ ମହାପ୍ରଭୁ ଆପଣାର କରିଦିଅନ୍ତି। କିନ୍ତୁ ସମର୍ପିତ ଯେଉଁମାନେ ହେଇଥିବେ ସିଏ ଆପଣାର ହେଇଯିବେ। ଯେତେ ଜ୍ଞାନ ଥାଉ ଯେତେ ଜ୍ଞାନ ନଥାଉ, ପ୍ରଥମ ମହାପ୍ରଭୁ ଦେଖନ୍ତି ଭାବ, ତାପରେ ସମର୍ପିତ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟବଦ୍ଧ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଆପଣଙ୍କ ପାଇଁ ଆଜି ସୁନ୍ଦର କାର୍ଯ୍ୟକ୍ରମ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣମାନେ ଦେଖିବେ। ଶ୍ରୀକ୍ଷେତ୍ରରେ ପଶ୍ଚିମ ଦ୍ୱାର ମହାପ୍ରଭୁଙ୍କର, ସେଇ ପଶ୍ଚିମ ଦ୍ୱାର ନିକଟରେ ଯେଉଁଠି ଏକ ପ୍ରମୁଖ ସ୍ଥାନଟିଏ ମହାପ୍ରଭୁଙ୍କ ରହିଥାଏ, ଭଗବତୀ ରହିଛନ୍ତି ସେଠି, ଭଗବତୀ କୋଟ ମଧ୍ୟ ରହିଛନ୍ତି, ଯାହାକୁ ପୁରୁଣା ଶ୍ରୀକ୍ଷେତ୍ରର ଗଡ଼ନ୍ତି ଛକ ବୋଲି କୁହାଯାଏ ବା ପଶ୍ଚିମ ଦ୍ୱାର ବୋଲି କୁହାଯାଏ। ସେ ପଶ୍ଚିମ ଦ୍ୱାର ନିକଟରେ ଭାଗବତ ସପ୍ତାହ ସୁନ୍ଦର ଭାବରେ ପ୍ରସାରିତ ହେବ 7 ଦିନ ବ୍ୟାପୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ନିଶ୍ଚିତ ବାବା ସତ୍ୟାନନ୍ଦ ମହାରାଜଙ୍କର ଭାଗବତର ତତ୍ତ୍ୱ, ଭାଗବତ ଶ୍ରବଣ ଦ୍ୱାରା କ'ଣ ମିଳିଥାଏ, ଏ ସମସ୍ତ ତତ୍ତ୍ୱ ତଥ୍ୟକୁ ଜାଣିପାରିବେ। ତେଣୁ ଭାଗବତ ସପ୍ତାହର ସିଧା ପ୍ରସାରଣ ଆମେ ରଖିଛୁ ଆପଣଙ୍କ ପାଇଁ। ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପାଇ ପ୍ରଭୁଙ୍କର କୃପା ଲାଭ କରିବେ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ କଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଆମେ ଥରୁଟିଏ କହିବା ସେ ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି।